ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଆଉ ଲାଲ, ସେଇ ସାତୋଟି ରଙ୍ଗରେ ପର୍ଯ୍ୟବସିତ ସାତୋଟି କାହାଣୀ। ଆଉ ସେ ସାତୋଟି କାହାଣୀକୁ ନେଇ ଗଠିତ ହେଇଛି ଗୋଟେ ସିନେମା, ଯାହାର ନାଁ ହେଉଛି ଇନ୍ଦ୍ରଧନୁ। ଆଜି ସେଇ ଇନ୍ଦ୍ରଧନୁର ନିର୍ଦ୍ଦେଶକ ଏବଂ କଳାକାର ଏବଂ ଟୋଟାଲ କ୍ରିଉ ଆମ ସହିତ ଅଛନ୍ତି। ଆମେ ସ୍ୱାଗତ କରିବା। ନମସ୍କାର, ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅର୍ଜୁନ ସାମନ୍ତରାୟ ଭାଇ, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରିୟ, ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ ଦୀପାନ୍ବିତ ଦାସ ମହାପାତ୍ର ଭାଇ, କେମିତି ଅଛନ୍ତି? ନମସ୍କାର। ଆଉ ଭାଇ ଅଛନ୍ତି ପରମବୀର ଭାଇ ଆମ ସହିତ। ଭାଇ, କେମିତି ଅଛନ୍ତି?
ନମସ୍କାର ଭାଇ, ବହୁତ ଭଲ ଅଛି।
ମୁଁ ଗୋଟେ କ୍ୱେଶ୍ଚିନ୍ କରିବି ନିର୍ଦ୍ଦେଶକଙ୍କୁ ଯେ ଏଇ ଯୋଉ ଇନ୍ଦ୍ରଧନୁର ଟାଇଟେଲଟି ଆପଣଙ୍କ ମନକୁ କେମିତି ଆସିଲା?
ନାଇଁ, ଟାଇଟଲଟା ଆମର କନସେପ୍ଟରୁ ଆସିଥିଲା। ଆମେ ଆଗେ ଏଇଟା ପ୍ଲାନ୍ କରୁଥିଲୁ କି ଆମେ ରଙ୍ଗକୁ ନେଇକି କାହାଣୀ କରିବୁ, ସାତଟା ରଙ୍ଗକୁ ନେଇକି କାହାଣୀ। ତ ଇନ୍ଦ୍ରଧନୁ ସାତଟି ରଙ୍ଗ, ସେଠୁ ଏଇଟା ଆରମ୍ଭଟା ସେଇଟା। ତ ତାପରେ ଆମେ ପ୍ରଥମ ଚାରିଟା କାହାଣୀ ଡିସାଇଡ କରିଥିଲୁ। ତ ଆମେ ସମୟ ନେଲୁ କି ଆମେ ଏମିତି କୌଣସି କାହାଣୀ ନବୁ ନାହିଁ ଯୋଉଟା ପ୍ରତି ଆମେ ସିଓର ନୁହଁ। ଆମକୁ ସମୟ ଲାଗିପାରେ, ହେଲେ ଆମେ ଭଲ କାହାଣୀ ନବୁ ଯୋଉଟା ଉପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ। ତ ତାପରେ ସମୟ ସହିତ ଆମେ ସେସବୁ ଯୋଡ଼ି ଯୋଡ଼ି ଚାଲିଲୁ।
ଆଚ୍ଛା, ମାନେ ଜଣେ ଓଡ଼ିଶାର ଆପଣ ପୁରା ନୂଆ ନିର୍ଦ୍ଦେଶକ ଓଡ଼ିଆ ଚଳଚ୍ଚିତ୍ର ଜଗତର, କାହିଁକିନା ପୂର୍ବରୁ ଆମେ ଶୁଣିଛୁ ଆପଣ ଥିଏଟର କରୁଥିଲେ, ମାନେ ବହୁତ ବଡ ବଡ ଥିଏଟର ଏଲିମେଣ୍ଟ ମାନଙ୍କ ସହିତ ଆପଣ କାମ କରିଛନ୍ତି, ଆପଣଙ୍କର ଗୁରୁ ଅଛନ୍ତି, ସେ ବିଷୟରେ ପଦେ କହିବେ। ହଠାତ୍ ଥିଏଟରରୁ ମାନେ ଜମ୍ପ କଲେ ସିନେମାକୁ, କେମିତି କଣ ଥିଲା ସେଇଟା?
ସେଇଟା ଆରମ୍ଭ, ସେଇଟା ରହିଛି, ସେଇଟା ସବୁବେଳେ ରହିବ। ନହେଲେ ବି ସେଇଟା ମନ ଭିତରେ ଛଟପଟ ହୁଏ, ଏବେ ବି ହୁଏ। କରିବି, କରୁଛି ଆଉ ଆଗକୁ କରିବି। ଆଉ କାହା ମାନେ ସେମିତି ଥିଏଟରକୁ ନେଇକି କଣ ନା, ମୁଁ ଓଡ଼ିଶାରେ ବି ବହୁତ କାମ କରିଛି, ବାହାରେ ବି କାମ କରିଛି। ଚେଷ୍ଟା କରିଛି ଶିଖିବା ପାଇଁକା ଯାହାଙ୍କୁ ମୁଁ ମାନୁଛି କି ମୁଁ ତାଙ୍କଠୁ ବେଶୀ ଅଧିକଠୁ ଅଧିକା ଶିଖିପାରିବି, ଆଉ ଯୋଉଟା ମତେ ସାହାଯ୍ୟ କରିବ ଗୋଟେ ଭଲ ମଣିଷ ହେବାକୁ, ଗୋଟେ ଭଲ ଭଲ କଳାକାର ହେବାକୁ। ତ ତାଙ୍କ ଭିତରୁ ଜଣେ ହଉଛନ୍ତି ହେଇସ୍ନାମ କନାହିଲା, ମଣିପୁରର। ଦିଲ୍ଲୀରୁ ଗୁଡାଏ ଗୁରୁମାନଙ୍କଠୁ ଶିଖିଛି, ୱାର୍କସପ୍ସ କରିଛି, ତାପରେ ଅନ୍ୟ ଅନ୍ୟ ରାଜ୍ୟରେ ସବୁ କରିଛି, ଓଡ଼ିଶାରେ ବି ଠିକ ଠାକ ସମୟ ନାଟକ କରିଛି।
ଆପଣ ଥିଏଟରରୁ ସଡନ ଯୋଉ ଜମ୍ପ କଲେ ସିନେମାକୁ, ଯେ ସିନେମାରେ ଆପଣ ଜଣେ ଯୁବ ନିର୍ଦ୍ଦେଶକ, ପୁରା ନୂଆ ଅଛନ୍ତି, ତ କେମିତି ଜଣେ ପ୍ରଯୋଜକ ଆପଣ କନଭିନ୍ସ କଲେ, ସେ କେମିତି ଟ୍ରଷ୍ଟ କଲେ ଆପଣଙ୍କୁ, ଯେ ବର୍ତ୍ତମାନ ସିଚୁଏସନରେ ଓଡ଼ିଶାର ସିନେମା ଏଇଭଳି ଅବସ୍ଥାରେ ଚାଲୁଥିବା ସମୟରେ କୋଉ ସିନେମା ପୁରା ହାଇପରେ ଚାଲୁଥିବ, କୋଉ ସିନେମା ପୁରା ଡାଉନରେ ଚାଲୁଛି, କୋଉ ସିନେମା 2 ଦିନ ପଡୁଛି, ଉଠି ଯାଉଛି, ତ ସେଇ ଇନ୍ଦ୍ରଧନୁକୁ ଆପଣ କେମିତି ଆପ୍ରୋଚ କଲେ ପ୍ରଡ୍ୟୁସର?
ନାଇଁ, ମୁଁ ସିଫ୍ଟ କରିନାହିଁ, ମୁଁ ସେଇଠି ଅଛି। ମୁଁ ନାଟକ କଲାବେଳେ ବି ଛୋଟ ଛୋଟ ଫିଲ୍ମ କରେ। ଆଉ ସେଗୁଡାକୁ ଫିଲ୍ମ ଫେଷ୍ଟିଭାଲ ହଉ କି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଁ ସେଟାକୁ ସେୟାର କରେ। ସେଇ କାମକୁ ଦେଖିକି ମୋର କିଛିଟା ଫିଲ୍ମ ବାହାରକୁ ବି ଯାଇକି ସ୍କ୍ରିନ୍ ହେଇଛି। ସେଇଟା ଦେଖିକି ସୂର୍ଯ୍ୟ ଭାଇଙ୍କ ସହିତ, ଯିଏ ଫିଲ୍ମର ଲେଖକ, ନିର୍ଦ୍ଦେଶକ ଆଉ ପ୍ରଯୋଜକ, ସେ ଆମ ସହିତ ଗୋଟେ ଆମର କଥାବାର୍ତ୍ତା ହେଇଥିଲା। ଦେନ୍ ଆମେ ପ୍ଲାନ୍ କରିଥିଲୁ ଆମର ପ୍ରଥମ ଫିଲ୍ମରେ, ଯୋଉଥିରେ ସୂର୍ଯ୍ୟ ଭାଇଙ୍କର ମୋର, ସେଥିରେ ଦୀପନିତ ସେଥିରେ ଥିଲା, ସେଟା ମାଟି ମୁହଁ କହିଥିଲି। ସେଇ ଟାଇମରେ ବି ଆମର ପ୍ଲାନ୍ ଥିଲା କି ଆମେ ଇନ୍ଦ୍ରଧନୁ କରିବୁ, ଆଉ ଗୋଟେ କରିବୁ, ବଟ୍ ଆମେ ଏଇଟା ଆଗେ କରିବାକୁ ଚାହୁଁଥିଲୁ, କାରଣ ସେଟା ଛୋଟ ଫିଲ୍ମ ଥିଲା, ସର୍ଟ ଫିଲ୍ମ ଥିଲା। ତାପରେ ଆମେ ଇନ୍ଦ୍ରଧନୁକୁ ଆସିଲୁ। ତ ସେମିତି ମୁଁ କନଭିନ୍ସ କରିନି କି ମୁଁ ପହଞ୍ଚିନି। ଆମର ଏଇଟା
ପ୍ରଯୋଜକ ପାଖରେ ଆସି ପହଞ୍ଚି
ମ୍ୟୁଚୁଆଲି, ସେମିତି ବି ହେଇନାହିଁ। ଆମେ ମ୍ୟୁଚୁଆଲି ଗୋଟେ ଆମର ଗୋଟେ ଭଲ କନେକ୍ସନ ହେଲା, କଥାବାର୍ତ୍ତା ହେଲା, ସେଇ ହିସାବରେ ଆମେ ଆଗକୁ ଆଗକୁ ଗଲୁ। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରଯୋଜକ ପାଖକୁ ପହଞ୍ଚି ପାରୁନି, କାରଣ ମୁଁ ସେଟା ଜାଣିନି। ମୁଁ ଚେଷ୍ଟା କରୁଛି ପହଞ୍ଚିବା ପାଇଁକା।
ଆଚ୍ଛା, ଆମେ ପଚାରିବାକୁ ଯିବା ଦୀପାନ୍ବିତ ଭାଇଙ୍କଠୁ ଯେ ଭାଇ, ଇନ୍ଦ୍ରଧନୁର ଷ୍ଟୋରି ଆପଣଙ୍କ ପାଖରେ କେମିତି ଆସିକି ପହଞ୍ଚିଲା, କଣ ଥିଲା ସେ ଜର୍ଣ୍ଣିଟା, କେମିତି କଣ ସିନେମା?
ଏମିତି ଭାଇ କହିଲେ କି ଇନ୍ଦ୍ରଧନୁ ଆଗରୁ ଆମେ ମାଟି ମୁହଁରେ ଅର୍ଜୁନ ଭାଇଙ୍କୁ ମୁଁ ତା ଆଗରୁ ଚିହ୍ନିଛି। ଗୋଟେ ଥିଏଟର 2014 ଏବଂ 15 ମସିହାରୁ, ସେ ସମୟରୁ ଆଇଟିଆଇ ଥିଏଟର କରୁଥିଲି, ସେଇ ଟାଇମରୁ ଭାଇଙ୍କୁ ଚିହ୍ନିଛି। ଆଣ୍ଡ ସୂର୍ଯ୍ୟସ୍ନାତ ଭାଇଙ୍କର ବି ବହି ସେତେବେଳେ ମୁଁ ପଢାପଢି କରୁଥିଲି, ତାଙ୍କ ସହ ଭେଟ ହେବାର ସୁଯୋଗ ମିଳିନଥିଲା। ଆଉ ଆମ ତିନି ଜଣଙ୍କର ପ୍ରଥମ କୋଲାବୋରେସନ ଥିଲା ମାଟି ମୁହଁ। ତା ଆଗରୁ ଭାଇଙ୍କର ମୁଁ ବହୁତ ପ୍ଲେ ଦେଖିଛି, ବହୁତ ସାରା ସର୍ଟ ଫିଲ୍ମ ବି ତା ଆଗରୁ ବହୁତ ସାରା ଭାଇ କରିଥିଲେ, ବହୁତ ସାରା ବାହାରେ ସ୍କ୍ରିନିଂ ହେଇଥିଲା। ତ ପ୍ରଥମ କୋଲାବୋରେସନ ମାଟି ମୁହଁ ଥିଲା। ସେଇ ଜାଗାରେ ସେ ଫିଲ୍ମଟା ଏବେ ବି ସର୍ଟ ଫିଲ୍ମଟା ଭାଇଙ୍କ ଚ୍ୟାନେଲରେ ଅଛି ୟୁଟ୍ୟୁବରେ। ତ ତାପରେ ପରେ ଭାଇ ମତେ ଇନ୍ଦ୍ରଧନୁ ବୋଲି ଗୋଟେ ଏମିତି ଫିଚର ଫିଲ୍ମ ଆମେ କରିବୁ ଆଣ୍ଡ ତାର ଗୋଟେ ଷ୍ଟୋରିରେ ଗୋଟେ ପାର୍ଟ ହବାକୁ କହିଥିଲେ। ଆଣ୍ଡ ଯେହେତୁ ଗୋଟେ ଏଜ ମେକର ହିସାବରେ ସେ କିଛି ଅଲଗା ଭାବନ୍ତି, କିଛି ଅଲଗା ଚିନ୍ତା କରନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ସୂର୍ଯ୍ୟସ୍ନାତ ଭାଇ ବି ସେ ଜିନିଷଟାକୁ ଭଲସେ ବୁଝିପାରନ୍ତି ଏଜ ପ୍ରଡ୍ୟୁସର। ଯୋଉଟା ତମେ କହିଲ ଭାଇ କି କେମିତି ଗୋଟେ ପ୍ରଯୋଜକ ପାଖରେ ପହଞ୍ଚିଲ, ଏବେ ଗୋଟେ ୟଙ୍ଗ ଡିରେକ୍ଟର ପାଖରେ ପ୍ରଡ୍ୟୁସର ଖୋଜିବାଟା ବହୁତ କଷ୍ଟ। କିନ୍ତୁ ଗୋଟେ ସେମିତି ଫିଲ୍ମକୁ ବୁଝିଥିବା ଲୋକଟେ, ଯିଏ ଫିଲ୍ମକୁ ଜାଣିଛି, ଫିଲ୍ମକୁ ଚିହ୍ନିଛି, ଯଦି ସିଏ ଆସି ଆପଣଙ୍କ ପାଖରେ ପହଞ୍ଚୁଛି, ତାର ରାସ୍ତାଟା ବହୁତ ସହଜ ହେଇଯାଏ। ତ ସେମିତି ଇନ୍ଦ୍ରଧନୁ ପହଞ୍ଚିଥିଲା ମୋ ପାଖରେ। ତ ସବୁଜ ଯୋଉ ସାତଟା ରଙ୍ଗ ନେଇ ସାତଟା ସିନେମା ହେଇଛି, ସାତଟା କାହାଣୀ ହେଇଛି, ତା ଭିତରେ ସବୁଜ ଯୋଉ ରଙ୍ଗ, ସେଇ ଟାଇଟେଲରେ ମୁଁ ସେଇ କାହାଣୀଟା ଅଭିନୟ କରିଛି। ଭାଇ ମତେ ସବୁଜ କାହାଣୀଟା ଶୁଣେଇଥିଲେ, ତାପରେ ଆମେ ୱାର୍କସପ୍ କରିଥିଲୁ, ତାପରେ ଆମେ ସୁଟ୍ କରିଥିଲୁ। ଆଣ୍ଡ ସେ ଯେମିତି ସୁଟିଂ କରନ୍ତି, ତାଙ୍କ ପ୍ୟାଟର୍ନଟା ବହୁତ ଅଲଗା। ଚିରାଚରିତ ଯୋଉ ଫିଲ୍ମ ସେଟ୍ ଇଏ ସେଠୁ ବାହାରି ଇଣ୍ଡିପେଣ୍ଡେଣ୍ଟଲି କେମିତି ଗୋଟେ ମାନେ ସିନେମାଟା ହିଁ ଏଠି ମୁଖ୍ୟ ଫୋକସ ଥାଏ। ବାକି ସବୁ ଏଲିମେଣ୍ଟକୁ ବାଦ ଦେଇ କେମିତି ଆମେ ଯୋଉ କାମଟା କରୁଛୁ ତା ଉପରେ କେମିତି ବେଶୀ ଫୋକସ।
ଆମର ଆଉଟପୁଟଟା ଯେମିତି ବହୁତ ଭଲ ଭାବରେ।
କାରଣ ଯୋଉ ଲୋକ ଯେତେବେଳେ ସ୍କ୍ରିନରେ ଦେଖନ୍ତି, ସେମାନେ ଜାଣନ୍ତିନି ଆପଣଙ୍କ ସେଟରେ ଏଠି ଚେୟାର ପଡିଥିଲା କି ଲୋକ ଖାଇବା ଦଉଥିଲେ, ପାଣି ଦଉଥିଲେ। ସେମାନେ ଆଉଟପୁଟ ହିଁ ଦେଖନ୍ତି। ସେଠି ତମର ଫିଲ୍ମ ମେକିଂ ଷ୍ଟାଇଲଟା କଣ, ସେଟା କିଏ ପଚାରି ବୁଝନ୍ତି। ତ ସେଇ ଜିନିଷଟା, ସେ ଆପ୍ରୋଚଟା, ସେଇ ଯୋଉ independent style of film making, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଇ ଜରିଆରେ କେମିତି ଭଲ ଭଲ କାହାଣୀ କରାଯାଇ ପାରିବ, ତାର ଗୋଟେ ଉଦାହରଣ କହିପାରିବେ ଇନ୍ଦ୍ରଧନୁ।
ଆଚ୍ଛା, ଏଇ ଇନ୍ଦ୍ରଧନୁରେ ପରମବୀର ଭାଇ ମାନେ ତାଙ୍କର ହାତ କଣ ରହିଛି?
ପରମବୀର ଭାଇ ଆମର ବର୍ତ୍ତମାନର ପିଆର ହେଡ୍। ଆମେ ଯେତିକି ପ୍ରମୋସନ କରିପାରୁଛୁ ଆମ ସକ୍ଷମ ଅନୁସାରେ, ତାକୁ ସେ ହ୍ୟାଣ୍ଡେଲ କରୁଛନ୍ତି। ଆମେ ତାର ହଇରାଣ କରୁଛନ୍ତି, ଆମେ ହଇରାଣ ହଉଛୁ। ତାକୁ ଛାଡିକି ସେ ଆମର ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅନୁସାରେ ଦିଟା ଫିଲ୍ମ ପାର୍ଟରେ ଆଉ କରୁଛନ୍ତି। ହେଲେ କାମ ବହୁତ ଅଧିକ ସେ କରୁଛନ୍ତି ଆଉ ବହୁତ ପରିଶ୍ରମ।
ବହୁତ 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 ବଢିଆ।
ଆଉ ବହୁତ ଭଲ ଲେଖନ୍ତି।
ଆଚ୍ଛା, ଆପଣଙ୍କ ସୁଟିଂ ସେଟ୍ ରେ ଆପଣଙ୍କର ସେଇ ଯୋଉ ଡିସିପ୍ଲିନ ଟା ପୁରା ମେଣ୍ଟେନ ହେଇକି ଚାଲେ ନା ଚାଲେନି? ଅଦର ସେଟ୍ ରେ ଯେମିତି ଆମେ ଦେଖୁଛୁ, କାହିଁକିନା ମୁଁ ବି ଜଣେ କଳାକାର, ତ ମୁଁ ସେ ଜିନିଷ ଦେଖିକି ଆସିଛି। ତ ଆପଣଙ୍କ ସେଟ୍ ରେ କେମିତି ଥାଏ? ମୁଁ ଏଇଟା ପଚାରିବି ଦୀପାନ୍ବିତ ଭାଇକି ଯେ ଆଜ ଆକ୍ଟର ହିସାବରେ ସେ କେତେ କମ୍ଫର୍ଟେବଲି ଡିରେକ୍ଟର ଆଉ ଟୋଟାଲ କ୍ରୁଙ୍କ ସହିତ କେମିତି କାମ କରନ୍ତି, କେମିତି ଥାଏ?
ପ୍ରଥମେ ତ ଡିସିପ୍ଲିନ ମତେ ଲାଗେ ସେଇଠି ଭାଙ୍ଗିଯାଏ ଯୋଉଠି ବହୁତ ଲୋକ ଆସନ୍ତି। ଯୋଉଠି ବହୁତ କମ ଲୋକ ଥାଆନ୍ତି ଆଣ୍ଡ ପରସ୍ପରକୁ ବୁଝିପାରନ୍ତି, ଚିହ୍ନି ପାରନ୍ତି, ଯୋଉ କାମ ପାଇଁ ଆସିଛ ସେଇ କାମଟା ଉପରେ ମେନ୍ ଫୋକସ ଥାଏ, ସେଠି ଆଉ ଇନଡିସିପ୍ଲିନ ହବାର କୌଣସି ଚାନ୍ସେସ୍ ନଥାଏ। ଯେତିକି ଦିନ ପାଇଁ ଯାଇଛ କାମଟା କରି, କାରଣ ବହୁତ ସାରା ବ୍ୟାରିୟର ଥାଏ, ବହୁତ ସାରା ମାନେ ବହୁତ ସାରା ଜିନିଷ ଥାଏ କି ଏତିକି ଦିନ ଭିତରେ ସିନେମାଟା ଆମକୁ କେମିତି କରିବାକୁ ପଡିବ। ସେମିତି ପ୍ରପର ଗୋଟେ ପ୍ରଡକ୍ସନ ହାଉସ କି ତମକୁ ବ୍ୟାକ୍ କରୁନି କି ହଁ ଯାଅ 50 ଦିନ 60 ଦିନ ସୁଟିଂ କର। ପ୍ରପର କେତେଟା ଟାଇମ ଲାଇନ ଥାଏ କି ଏତିକି ଦିନ ସୁଟିଂ କରିବାର ଅଛି, ଏଇ ପାଗ ବି ସୁଟ୍ କରିବାର ଅଛି। ମାନେ ହଠାତ୍ ବର୍ଷା ହେଇଗଲା, ହଠାତ୍ ଖରା ହେଇଗଲା, ଆମ ପାଖରେ ଯୋଉ ଏଇ ସବୁ ଜିନିଷ ନାହିଁ, ତାକୁ ୟୁଜ କରିକି ଆମେ ଗୋଟେ ମାନେ ଚ୍ୟାଲେଞ୍ଜ ନେଇକି କରିପାରିବୁ। ତ ବହୁତ ସାରା ଚ୍ୟାଲେଞ୍ଜ ଥାଏ, ତ ତାକୁ ନେଇକି କେମିତି କରାଯାଇ ପାରିବ, ସେଇଠି ସିନେମାକୁ ବୁଝିଥିବା ଲୋକମାନଙ୍କର ଇମ୍ପୋର୍ଟାନ୍ସ ବଢିଯାଏ, ଯୋଉମାନେ ସିନେମାକୁ ବୁଝନ୍ତି, ଯୋଉମାନେ ସେ ପ୍ରୋସେସଟା ବୁଝନ୍ତି। ଆଉ ସେମିତି ମାନେ କାରଣ ଆଉଟପୁଟ ଟା ହିଁ ମ୍ୟାଟର କରେ ନା, ତମେ ଲୋକଙ୍କୁ କଣ ଦେଖେଇବାକୁ ଚାହୁଁଛ, କଣ ଜତେଇବାକୁ ଚାହୁଁଛ, ସେଇ ଜିନିଷ।
ଆଚ୍ଛା, ମୁଁ ପଚାରି ବୁଝିବି ନିର୍ଦ୍ଦେଶକ, ଏବଂ ଏଥିରେ ଆପଣ ନିଜେ ଟୋଟାଲ କ୍ୟାମେରା ଭାର ବି ଆପଣ ନିଜେ ସମ୍ଭାଳିଛନ୍ତି।
ସବୁ।
ତ ମାନେ ଦିଟା, ମାନେ ଏପଟେ ଡିରେକ୍ସନ ଦବା, ଏପଟେ କ୍ୟାମେରା, ଦିଟା ଲେନ୍ସ ଫେନ୍ସ ସବୁ କିଛି, ଲାଇଟିଂ ସବୁ କିଛି ଗୋଟେ ଫିଲ୍ଡ ଭିତରେ କେମିତି?
ଏଡିଟିଂ ବି।
ଏଡିଟିଂ ବି ଆପଣ ନିଜେ କରିଛନ୍ତି।
ତାର କରିବାର କାରଣ ଅଛି କି ଆମେ ଯେମିତି ଦୀପକ ଭାଇ କହିଲେ, ଆମର ନିଜର ଗୁଡାଏ ଲିମିଟେସନ୍ସ ଥାଏ। ଆମକୁ ଏତିକି ସମୟରେ କରିବାକୁ ପଡିବ, ଆମେ ଅଧିକା କ୍ରୁ ନେଇକି ଯାଇପାରିବୁନି, କାରଣ ନେଇକି ଗଲେ ବି ସେଇଟା ଆମ ପାଇଁକା ଖର୍ଚ୍ଚ ପଡିବ, ଯୋଉଟା ଆମେ ଆଫୋର୍ଡ କରିପାରିବୁ ନାହିଁ ଆମର ଲିମିଟେସନ ଅନୁସାରେ। କାରଣ ଯେମିତି କହିଲେ, ଆମର ବ୍ୟାକିଂ ନାହିଁ ଫାଇନାନ୍ସିଆଲି। ସେତେ ବଡ ଗୋଟେ production, independent film, proper independent film, ତା ମାନେ ହଉଛି ଆପଣ ଯୋଉ କ୍ୟାମେରାଟା ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତାଠୁ ବି ଖରାପ କ୍ୟାମେରା ଆମେ ବ୍ୟବହାର କରୁଛୁ। ହେଲେ ଆମ ଫିଲ୍ମ ଗୋଟେ ପ୍ରପର କ୍ୟାମେରା, ଯୋଉଟା ଆପଣ ସିନେମା ଦେଖୁଛନ୍ତି, ବଡ ବଡ ପ୍ରଡକ୍ସନ ହଉ, ତାଠୁ ବେଟର ଦେଖାଯିବ ବୋଲିକି ସେଟା ମୁଁ ଜାଣିଛି। କାରଣ ଆମେ ସେଟାକୁ ବ୍ୟବହାର କରିବା ଜାଣିଛୁ, ଆମେ ଆପଣଙ୍କ ଆଗରେ ରଖିବା ଜାଣିଛୁ। ସେଟା ମୁଁ ଭାବେ, ଆପଣ ଦେଖିଲେ ଜାଣିପାରିବେ।
ମାନେ ନିର୍ଦ୍ଦେଶନା ଆଉ କ୍ୟାମେରା ଦି ଜଣଙ୍କ ଜିନିଷ ଏକା ନା?
ହଁ, ସେଇଟା ମୁଁ ମାନୁଛି କି ଯୋଉ ନିର୍ଦ୍ଦେଶନା ଆଉ କ୍ୟାମେରାଟା, ସେଇଟା ଆକ୍ଚୁଆଲି ବେଟର କମ୍ବିନେସନ। ଏଇ ଆସ୍ପେକ୍ଟରୁ ଆପଣ ପୁରା ପ୍ରପରଲି ଜାଣିପାରିବେ କି ଆପଣ କଣ ହଉଛି ଆପଣଙ୍କ ସେଇଟା। ମାନେ ନୁହେଁ ଯେ ସିନେମାଟୋଗ୍ରାଫର ରହିବ କରିବନି, ଆପଣଙ୍କ କାମ ସେଥିରେ କମ ହେଇଯାଏ, ଯୋଉଟା ମୁଁ ଚାହେଁ କି ମୋ କାମ କମ ହେଇଯାଉ। ହେଲେ ଯଦି ଏଥିରେ ଏମିତି କରି ହଉଛି, ତ ମୁଁ ତା ପାଇଁକା ଭଲ, କାରଣ ମତେ ଲାଗେ କି ମୁଁ ମୋର କ୍ୟାମେରାକୁ ଠିକ ଠାକ ସେ ବୁଝେ। ତ ମୋ ହିସାବରେ ଯେତେବେଳକୁ ଭଲ ଭଲ ଆକ୍ଟର ଆପଣଙ୍କ ସାମ୍ନାରେ କାମ କରନ୍ତି, ଆପଣଙ୍କ ପାଖେ ଆହୁରି ବେଟର ହେଇଯାଏ କି।
ତାଙ୍କୁ ହ୍ୟାଣ୍ଡେଲ କରିବା। ମୁଁ ତ ସେଇ ଅନୁସାରେ କାମ କରେ, ସେଇଟା ସହଜ ବି ହୁଏ।
ଆଚ୍ଛା, ଆପଣଙ୍କ ସିନେମାରେ ବହୁତ ସାରା କଳାକାର ଅଛନ୍ତି, ଯେମିତିକି ଆମେ ଆମର ଚୌଧୁରୀ ବିକାଶ ଦାସ ଅଛନ୍ତି, ସ୍ମିତା ମହାନ୍ତି ଅଛନ୍ତି, ଭାସ୍ୱତୀ ବସୁ ଅଛନ୍ତି, ଧରିତ୍ରୀ ଖଣ୍ଡୁଆଳ, ଦୀପାନ୍ବିତ ଭାଇ ଅଛନ୍ତି, ସୁଧାଶ୍ରୀ ଅଛନ୍ତି, ରୂପଶ୍ରୀ ଅଛନ୍ତି, ଆଉ ଜଣେ ରିଙ୍କୁ ଜଣେ ଅଛନ୍ତି, ତାପରେ ଦେବଦତ୍ତ ପତି ନାୟକ।
ବହୁତ କଳାକାର ଅଛନ୍ତି।
ବହୁତ କଳାକାର ଅଛନ୍ତି। ଆଚ୍ଛା, ଆପଣ ତ ଚାହିଁଥିଲେ ସେ ଆମ ଓଡିଆ ସିନେମାରେ ତିନି ଚାରି ଜଣ ବଡ ବଡ ଷ୍ଟାର ଅଛନ୍ତି, ତାଙ୍କୁ ତ ନେଇକି କରିପାରିଥାନ୍ତେ। ହଠାତ୍ ଆପଣ ଚୁଜ୍ କଲେ ଦୀପାନ୍ବିତ ଦାସ ମହାପାତ୍ର।
ନାଇଁ, ଦୀପନିତ ଦାସ ମହାପାତ୍ର ନିଜେ ଗୋଟେ ବହୁତ ବଡ ନାଁ। ମୁଁ କହୁଛି, ମୁଁ ଏଟା କଟକରେ କହୁନି, ଆମକୁ ଲୋକ ଚିହ୍ନିବେନି। ମୁଁ ତ ସେମିତି ବି ଗୋଟେ କୋଉଠି ଛିଡା ହେଲେ ମାନେ ତାର କିଛି ମାନେ ହିଁ ନାହିଁ। ଦୀପନିତ ଦାସ ମହାପାତ୍ର, ଦୀପନିତ ଦାସ ମହାପାତ୍ର କିଏ ଚିହ୍ନି ନାହାନ୍ତି ବୋଲି ଜାଣିନାହାନ୍ତି। ମାନେ ଆପଣ ଲୋକାଲ ଟ୍ରେନରେ ଯାଆନ୍ତୁ, ମୁଁ ଟ୍ରାଭେଲ କରେ ଲୋକାଲ ଟ୍ରେନରେ, ବସରେ, କାହା ମୋବାଇଲରେ ଥିବ ଦୀପନିତ ସ୍କ୍ରୋଲ ହଉ ହିଁ ଥିବ। ଏଇଦର we କୌଣସି ଫିଲ୍ମ ହଉ, ଆଲବମ ହଉ କି କିଛି ବି ହଉ, ଭଲ ଭାବରେ କୌଣସି ସାଙ୍ଗରେ ଆସିବ।
ଆଚ୍ଛା, ଏଇ ସମୟରେ ଆମର ଯାଇଛି ବୋଉ ବୁଟୁ ଭୂତ ଯାଇଛି, କର୍ମ ବି ଯାଇଛି, ବଡ ବଡ ସିନେମା ଅନନ୍ତା ବି ଯାଇଛି। ଏଇଥିରେ ଆମେ କିଛି ସେମାନେ ବକ୍ସ ଅଫିସ ଭଲ କଲେକ୍ସନ କରିଛନ୍ତି, ଯେମିତି ବୋଉ ବୁଟୁ ଭୂତ ଆଜି 15 କ୍ରୋର୍ସ ସମଥିଙ୍ଗ ଅଛି। ଗୋଟେ ଟାଇମରେ ଦମନ ବି ଥିଲା, ଯୋଉଥିରେ ଦୀପାନ୍ବିତ ଦାସ ମହାପାତ୍ର ଆସିଥିଲେ ଆଉ ସେଇଠି ଓଡିଶା ପୁରା ଚିହ୍ନି ଯାଇଥିଲା ଏଇ ଦାଢିଆ ମୁଛୁଆ ଲୋକଟାକୁ, ଯିଏକି ଆସେ ଶୁଣୁଛନ୍ତି ଆସିଥିଲେ ଆଉ ବହୁତ ବଢିଆ ସୁନ୍ଦର ଅଭିନୟ କରିଥିଲେ, ଯୋଉଥିରେ ଆମର ବହୁତ ସାରା ନୂଆ ନୂଆ କଳାକାର ମାନେ ଯୋଉମାନେ ଷ୍ଟ୍ରଗଲର ଅଛନ୍ତି, ସେମାନେ ଇନ୍ସପାୟାର ହେଇଥିଲେ ଯେ ନାଇଁ, କିଛି ଗୋଟେ ଘଟଣା ଘଟିବ। ତ ଏଇ ସମୟରେ ଯେତେବେଳେ ବୋଉ ବୁଟୁ ଭୂତ ଏତେ ସାରା କଲେକ୍ସନ କରିକି ଯାଇଛି, ସେ ସମୟରେ କଣ ଇନ୍ଦ୍ରଧନୁ ତାକୁ ଟକ୍କର ଦେଇପାରିବ? ମାନେ ସେ ପଇସାଟା କଲେକ୍ସନ କରିପାରିବ? ମାନେ ଓଡିଶାର ଦର୍ଶକ ମାନେ ଇନ୍ଦ୍ରଧନୁକୁ ଦେଖିବା ପାଇଁ କଣ ସେତିକି ଟିକେଟ କାଟି ଆସିକି ପ୍ରେକ୍ଷାଳୟରେ ଦେଖିପାରିବେ, ସେ ଭରସା, ବିଶ୍ୱାସ?
ଆମର ବିଲକୁଲ ବି ତାଙ୍କ ସହିତ କୌଣସି କମ୍ପିଟିସନ ନାହିଁ, ଆପଣ କହୁଛି।
ନାଇଁ, ଏଇଟା କମ୍ପିଟିସନ ନୁହେଁ ଯେ ଯେହେତୁ ଆମେ ମାର୍କେଟକୁ ବାହାରିଲେ ମାନେ ତ କମ୍ପିଟ ତ ଆଉ କମ୍ପିଟିସନ ରାସ୍ତାରେ ଗୋଟେ ଗାଡିରେ ଖାଲି କଣ ଆମେ ରାସ୍ତାରେ ଯିବା, ପୁଣି ଆମକୁ ତ ଓଭରଟେକ୍ କରି ଚାଲି ଯାଉଛନ୍ତି ନା।
ହେଲେ ସେଥିରେ ଯୋଉ ଅଛନ୍ତି, ସେଇଟା ଅଛନ୍ତି, ସେମାନେ ହଉଛନ୍ତି ଗୋଟେ ଏ ଲିଷ୍ଟର୍ସ ଆକ୍ଟର୍ସ। ବାବୁସାନ ଭାଇଙ୍କ ସହିତ ଆମେ କମ୍ପିଟ କଲା ଭଳିଆ କି ଅନୁଭବ ଭାଇଙ୍କ ସହିତ ଏସବୁର ତାର କିଛି ନା ତାଙ୍କ ବକ୍ସ ଅଫିସ କି କଲେକ୍ସନ ଉପରେ ଆମର କେତେ ନାହିଁ। ଆମର ଇଣ୍ଟେନସନ ଟା ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଆମେ କୋଉ ଇଣ୍ଟେନସନରେ କୋଉ ଭଏସ ଟା ରଖିବାକୁ ଚାହୁଁଛୁ, କୋଉ ତାର ମାନେଟା କଣ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ବକ୍ସ ଅଫିସ ଆମେ ବି ଜାଣିଛୁ କି ଆମର ଭଲ ହବ, ହେଲେ ଆମେ ସେ ଜିନିଷ ଏକ୍ସପେକ୍ଟ କରୁନୁ ଯୋଉଟା ଆମେ ଜାଣିଛୁ କି ସେଇଟା ହେବ ନାହିଁ, କାରଣ ଆମ ଫିଲ୍ମଟା ସୁନ୍ଦର। ମୁଁ କହୁନି ତାଙ୍କ ଫିଲ୍ମ ଅସୁନ୍ଦର କି କଣ, ସେଟା ସମ୍ଭବ ନୁହଁ। ସେଟା ବହୁତ ଲୋକ ଆଦୃତ କରୁଛନ୍ତି ଆଉ ସେଟା ଭଲ ଫିଲ୍ମ। ହେଲେ ଆମ ଫିଲ୍ମ ଇକ୍ୱାଲି ସୁନ୍ଦର ଆମ ହିସାବରେ, ଆଉ ଆପଣ ଯେବେ ଦେଖିବେ ସେଟା ଜାଣିବେ।
ଏବେ ଆମ ସହିତ ଆସିକି ପହଞ୍ଚିଛନ୍ତି ଇନ୍ଦ୍ରଧନୁ ସିନେମାର ଆଉ ଜଣେ ଅଭିନେତ୍ରୀ ସୁଧାଶ୍ରୀ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ?
ବହୁତ ଭଲ ଅଛି। ଆଚ୍ଛା, ଏଇ ଯୋଉ ଇନ୍ଦ୍ରଧନୁ ସିନେମାରେ ଆପଣଙ୍କୁ କେମିତି କାଷ୍ଟ କରାଯାଇଥିଲା? ମାନେ ଆପଣ କେମିତି ଇଣ୍ଟ୍ରୋଡ୍ୟୁସ ହେଇଥିଲେ ଡିରେକ୍ଟରଙ୍କ ପାଖରେ? ଆଗରୁ ମାନେ ଅଡିସନ ଦେଇଥିଲେ ନା ଆପଣଙ୍କର ପୂର୍ବ କାମ ଦେଖିକି ଡିରେକ୍ଟର ଆପଣଙ୍କୁ ଖୋଜିଥିଲେ? କେମିତି ଆପଣଙ୍କୁ ସେ ଜର୍ଣ୍ଣିଟା କେମିତି ଥିଲା?
ହଁ, ଆଗରୁ ମୋର ଦିଟା ମାନେ ଏଇ ଜନରରେ କିଛି କିଛି ଫିଲ୍ମ ଆସିଥିଲା, ତ ସେଇ ରିଲେଟେଡ ମୁଁ ଶୁଣିବାକୁ ପାଇଲି ଆଉ ଗୋଟେ ସୁନ୍ଦର ଫିଲ୍ମ ଏବେ ହଉଛି। ତାପରେ ମତେ କଲ୍ ଆସିଥିଲା କି ମିଟିଂ ପାଇଁ ଦେଖ, ଗୋଟେ ନୂଆ ଜିନିଷ ଅଛି। ମୁଁ ଅର୍ଜୁନକୁ ହିଁ ମିଟ୍ କରିଥିଲି, ସେ ଷ୍ଟୋରି ନେରେଟ୍ କରିଥିଲେ। ତାପରେ ମତେ ଭଲ ଲାଗିଥିଲା, ଦେନ୍ ଆମେ ପ୍ରୋସିଡ କଲୁ।
ଆଚ୍ଛା, ଏଇ ଇନ୍ଦ୍ରଧନୁ ସିନେମାରେ ଯୋଉ ସାତଟି ରଙ୍ଗ ଅଛି, ସେଇ ସାତ ରଙ୍ଗ ଭିତରେ ସାତଟି କାହାଣୀ ଅଛି। ସେଇ ସାତଟି କାହାଣୀରେ ଆପଣ କୋଉ କାହାଣୀରେ ଅଭିନୟ କରିଛନ୍ତି, ମାନେ ଆପଣଙ୍କର କଳା ପ୍ରଦର୍ଶନ କରିଛନ୍ତି?
ମାନେ ସର୍ବପ୍ରଥମେ ଯୋଉଟା ଅଛି ବାଇଗଣୀ ଭଏଲେଟ, ସେଇଥିରେ ମୁଁ ଆକ୍ଟ କରିଛି and ସେଥିରେ ଗୋଟେ ବହୁତ ସୁନ୍ଦର ଚରିତ୍ରଟେ।
ଯୋଉଟାକୁ ଆମେ ପରଦାରେ ଦେଖିବା ପାଇଁ ପାଇବା। ଆଚ୍ଛା, ଠିକ ଅଛି। ସୁଧାଶ୍ରୀ, ମୁଁ ଆଉ ଗୋଟେ କ୍ୱେଶ୍ଚନ କରିବି ଆପଣଙ୍କୁ ଯେ ମତେ କୁହନ୍ତୁ, ଆପଣଙ୍କର ଯୋଉ ଇନ୍ଦ୍ରଧନୁ ସିନେମାଟି, ସେ ଇନ୍ଦ୍ରଧନୁ ସିନେମାଟିକୁ ଗୋଟେ ଅନ୍ଧ କଣ ଦେଖି, ଅନ୍ଧ ତ ଦେଖିପାରିବନି, ସେ ଇନ୍ଦ୍ରଧନୁ ସିନେମାକୁ ମନେକର ସେ ଗଲା ଦେଖିବା ପାଇଁ ବା ଶୁଣିବା ପାଇଁ, ଜଏନ କଲା ପ୍ରେକ୍ଷାଳୟରେ, ସେ କଣ ସେ ଇନ୍ଦ୍ରଧନୁର ସାତଟି ରଙ୍ଗକୁ ନିଜେ ଅନୁଭବ କରିପାରିବ? ମାନେ ଭାବି ଚିନ୍ତା କରିପାରିବ କିଛି ଗୋଟେ ସେ ସିନେମାଟାକୁ ଦେଖିକି? ଆପଣ ଯେତିକି ଫିଲ୍ କରିଛନ୍ତି ଫିଲ୍ଡ ଉପରେ, ଏଇଟା ଖାଲି ଆପଣଙ୍କୁ ନୁହେଁ, ନିର୍ଦ୍ଦେଶକ ଏବଂ ଦୀପାନ୍ବିତ ଭାଇଙ୍କ ପାଇଁ ବି କ୍ୱେଶ୍ଚନଟା ଅଛି। ଗୋଟେ ଅନ୍ଧଟେ କଣ ଫିଲ୍ କରିପାରିବ ଇନ୍ଦ୍ରଧନୁକୁ?
କୌଣସି ବି ଯେତେବେଳକୁ କାହାଣୀ ଲେଖାଯାଏ ନା, ମୋ ହିସାବରେ କି ତିଆରି କରାଯାଏ, ଗୋଟେ ବର୍ଗର ଯୋଉମାନେ ଟିକେ ନାକୁ ଭିନ୍ନ ଅଛନ୍ତି ଆମଠୁ, ତାଙ୍କୁ ରଖିକି ଯେ ସବୁ କାହାଣୀ ଲେଖା ହୁଏନି କି ତିଆରି ହୁଏନି। ଏଇଟା ମୋର ଚିନ୍ତା।
କିଛିଟା ହୁଏ, ସବୁ ହୁଏନି। ଆମେ ବି ସେମିତି ଚିନ୍ତା ରଖି କରୁନୁ। ହେଲେ ମୁଁ ଏଇଟା ଜାଣିଛି, ଯେତେବେଳେ ସେ ଦେଖିବେ ତାର ସମ୍ପୂର୍ଣ୍ଣ କାହାଣୀ, ଯଦି 100 ଭାଗ ବି ନ ଦେଖିପାରିବେ, 90 ଭାଗ ବୁଝିପାରିବେ, କାରଣ ଆମେ ସେଠି ଡାଇଲଗ୍ସ ଅଛି, କ୍ଲାରିଟି ଅଛି, ବୁଝିପାରିବେ।
ତାମାନେ ବୁଝିଯିବ, ଜଣେ ଭିନ୍ନକ୍ଷମ ବୁଝିଯିବ।
ସେ ମୁଡ ରୁ ନିହାତି ବୁଝିପାରିବେ। ତା ବିଜିଏମ, ତା ସଙ୍ଗ, ଯୋଉ ପୁରୁଣା କେତେ ସୁନ୍ଦର ସୁନ୍ଦର ମ୍ୟୁଜିକ ୟୁଜ କରାଯାଇଛି, ସେ ସବୁ ଭାଇବ ରୁ ସେ ଗୋଟେ ବଢିଆ ପାଇଯିବେ।
ଆଚ୍ଛା, ତ ଏବେ ଆମେ ଯିବା ଟିକେ ପର୍ସନାଲ ଟିକେ ଏଣ୍ଟ୍ରି କରିବା ଯେ ଅର୍ଜୁନ ଭାଇ, ଆପଣଙ୍କ ଘର କୋଉଠି? ମାନେ ଭୁବନେଶ୍ୱରକୁ ଆସିବା ବା ଥିଏଟରରେ ଜଏନ କରିବା, ଅଭିନୟକୁ ଚୁଜ୍ କରିବା, ମାନେ କୋଉଠୁ ସେ ଜାଗାଟା, ମାନେ ଆପଣଙ୍କର ଯାତ୍ରାଟା ଆରମ୍ଭ ହେଇଥିଲା କୋଉ ଜାଗା?
ମତେ ଡର ଲାଗେ ପର୍ସନାଲ ଜିନିଷ ଆନ୍ସର କରିବାକୁ।
ନାଇଁ, କିନ୍ତୁ ଏଇଟା ତ ଯେହେତୁ ନର୍ମାଲ ପଡକାଷ୍ଟ, ଆପଣ ଆରାମସେ କହିପାରିବେ କିଛି।
ବୁଝିପାରୁଛି, ହଁ। ମୋ ଘର ହଉଛି ଜଟଣୀ। ମୁଁ ଜଟଣୀରେ ଏବେ ବି ରୁହେ। ମତେ ଭୁବନେଶ୍ୱର ରହିବାକୁ ଏତେ ଭଲ ଲାଗେନି। କାମ କରିବା ପାଇଁକା ମୁଁ ଆସେ, ମୋର କାମ ରାତି 2ଟା ବେଳେ ସରିଲେ ବି ମୁଁ ଫେରିଯାଏ। ମତେ ସେଥିରେ ଶାନ୍ତି ଅଛି। ଭୁବନେଶ୍ୱର ଟ୍ରାଫିକ ଆଉ ଏଥିରେ ମତେ ଭଲ ଲାଗେନି। ଯେବେ କି ମୁଁ ବହୁତ ଅଧିକା ଟ୍ରାଭେଲ କରେ ସିଟି ଟୁ ସିଟି, ହେଲେ ମତେ ଫେରିଯିବାକୁ ଠିକ ଲାଗେ। ମୋର ଆରମ୍ଭଟା ମୋ ସ୍କୁଲ ଟାଇମରୁ ହେଇଥିଲା, ଯେତେବେଳକୁ ମୁଁ ଫାର୍ଷ୍ଟ ଟାଇମ ରଜା ନାଟକ, ଗଞ୍ଜାମର ଗୋଟେ ପରଫର୍ମିଂ ଆର୍ଟ ଅଛି, ତାକୁ ରଜା ନାଟକ ବା ପ୍ରହ୍ଲାଦ ନାଟକ ଅନୁସାରେ ଆମେ ମେଜରଲି ଜାଣୁ। ସେଇଟା ଆମ ଜଟଣୀରେ ଆଉ ସରାଉଣ୍ଡିଂ ସେ ଏରିଆରେ ଟାଇମ ଟୁ ଟାଇମ ହୁଏ, ଆଟଲିଷ୍ଟ ବର୍ଷକୁ ଗୋଟେ ଥର ହେଇ ହିଁ ଯାଏ। ତ ମୁଁ ସେସବୁ ଯେତେବେଳକୁ ଦେଖୁଥିଲି, ମତେ ସେସବୁ ବହୁତ ଫ୍ୟାସିନେଟିଂ ଲାଗୁଥିଲା। ତ ମତେ ଲାଗୁଥିଲା କି ମୁଁ ଏଇ କ୍ୟାରେକ୍ଟରଟା କରିବି, ମୋ ପାଇଁ ଲୋକମାନେ ଦେଖିବେ। ଆରମ୍ଭଟା ସେଠୁ ହେଇଛି, ଏଇଟା ଫ୍ୟାକ୍ଟ କି ଲୋକମାନେ ମୋ ପାଇଁ ତାଳି ମାରିବେ, ମତେ ଭଲ ଲାଗିବ ସେ କଷ୍ଟ୍ୟୁମରେ, ମୁଁ ସେମିତି ମେକଅପରେ ଆସିବି, ସେ ଗେଟଅପ୍, ସେଇଠୁ ଆରମ୍ଭ ହେଇଛି। ଦେନ୍ ତାପରେ ଯେମିତି ସ୍କୁଲିଂ ହେଲା, କଲେଜ ହେଲା, ମୁଁ ଭାବିଲି କି ତାକୁ ଶିଖିବା ପାଇଁ କଣ ହବ, ମୁଁ ଗଞ୍ଜାମ ଯିବା ଆଉ ଏମିତି ଏଇଟା ପରଫର୍ମ କରିବା, ତ ସେଇଟା ମୋ ପାଇଁକା ଏତେ ସେତେବେଳକୁ ସରଳ ଲାଗିଲାନି। ମତେ ଲାଗିଲା କି ଥିଏଟର୍ସ ଯୋଉଟା ଅଛି ଆମର ପ୍ରୋସିନିୟମ ଥିଏଟର, ସେଇ ଥ୍ରୁରୁ ମୁଁ ଧୀରେ ଧୀରେ କରିକି ମୁଁ ଆରମ୍ଭ କରିକି
ଆଚ୍ଛା, ଆପଣ ତ ଅଭିନୟ କରୁଥିଲେ, ହଠାତ୍ ନିର୍ଦ୍ଦେଶନା?
ନାଇଁ, ମୁଁ ଏବେ ବି ଅଭିନୟ କରେ।
ଏବେ ବି ସୁଦ୍ଧା କରୁଛନ୍ତି?
ହଁ, ମୁଁ କରେ, ହେଲେ
ମାନେ ମଲ୍ଟି ଟ୍ୟାଲେଣ୍ଟେଡ।
ନା, ମଲ୍ଟି ଟ୍ୟାଲେଣ୍ଟେଡ ନୁହଁ। ଆପଣ ଥିଏଟର ଗଲେ ଆପଣ ଅଲମୋଷ୍ଟ ସବୁ କିଛି ଶିଖିଯିବେ, ଅଳ୍ପ ବେଶୀ। ଥିଏଟର ଆପଣଙ୍କୁ ଅଭିନୟ ଶିଖାଏ ନାହିଁ। ଯିଏ କୁହେ କି ଆପଣଙ୍କୁ ଥିଏଟର ଅଭିନୟ ଶିଖେଇବ, ମତେ ଲାଗେ କି ବେସିକଲି କିଛି ଭୁଲଭାଲ ଅଛି। ଥିଏଟର ଆପଣଙ୍କୁ ଅଭିନୟ ଶିଖେଇନି, କାରଣ ଅଭିନୟ ଶିଖେଇଲା ବେଳେ ସେଥିରେ କିଛି ଆକ୍ଟ ନାହିଁ। ଆପଣଙ୍କୁ କନଷ୍ଟ୍ରକ୍ଟ କରାଯାଇପାରିବ କି ଆପଣ ଏ ପଏଣ୍ଟରୁ ବି ପଏଣ୍ଟ ଯିବେ, ଇମୋସନଟା ଏମିତି ଅଛି, ଡିଟେଲିଂରେ ଯାଇପାରିବେ। ହେଲେ ଅଭିନୟ ଯେମିତି ଆମକୁ ମ୍ୟାଥ ଶିଖାଯାଏ କି ଭୂଗୋଳ ଶିଖାଯାଏ, କିଛି ସେମିତି ହୁଏ ନାହିଁ। ଏକ୍ସରସାଇଜେସ୍ ଥାଏ, ଆପଣଙ୍କୁ ଏକ୍ସରସାଇଜେସ୍ ଇଭୋକ୍ କରେ ଇମୋସନ୍ସ କି ସେ ବ୍ୟାକ୍ ଡ୍ରପରେ ଯିବାକୁ, ଏସବୁ ବହୁତ କଥା ଅଛି। ହେଲେ ଅଭିନୟ ସେମିତି କିଛି ହୁଏନି। ତ ମୁଁ ଯୋଉ ଅଭିନୟ କରେ, ମୁଁ ବହୁତ ସ୍ପେସିଫିକାଲି କରେ। ସ୍ପେସିଫିକାଲି କରେ ମାନେ ଏମିତି ନୁହଁ ଯେ ମତେ ବହୁତ କାମ ଆସୁଛି କି କଣ। ମୁଁ ବାଛି ବୁଛିକି କରେ କି ମୁଁ କୋଉଥିରେ ମୁଁ ଫିଟ୍ ହଉଛି। ମତେ ଆପଣ ମ୍ୟାକବେଥର କ୍ୟାରେକ୍ଟର ଦେବେ, ମୁଁ କହିବି, ଭାଇ, ମୁଁ ଗୋଡ ଧରୁଛି, ମୁଁ ପାରିବିନି, ମୋ ଦ୍ୱାରା ହବନି। ମୁଁ ଆଉ 10 ବର୍ଷ ପରେ ଯଦି କରିବି କରିବି, ଆଉ ଯଦି ମୁଁ କରିବି ସେତେବେଳେ ମୁଁ 6 ମାସ ସମୟ ନେବି, ତାହେଲେ କରିବି, ନହେଲେ ଆମେ ଅପେକ୍ଷା କରିବା। ନିର୍ଦ୍ଦେଶନା ଚାଲୁଥାଏ, କାରଣ ମତେ କାହାଣୀ କହିବାଟା ମୋ ପାଇଁକା ପ୍ରାଇମେରୀ, ମତେ ଭଲ ଲାଗେ। ଯେମିତି ଦୀପନିତ ଗୋଟେ ଜାଗାରେ ଅଭିନୟ କରନ୍ତି କି ସୁଧାଶୀ ଗୋଟେ ଜାଗାରେ ଅଭିନୟ କରନ୍ତି, ସେ ଗୋଟେ ଚରିତ୍ର କୁହନ୍ତି, ସେଟା ଗୋଟେ କାହାଣୀ, ସେଟା ସମସ୍ତଙ୍କ ଭିତରେ ଥାଏ।
ଆଚ୍ଛା, ଆପଣ ଥିଏଟରରେ ଲାଇଟିଂ କରୁଥିଲେ, ଥିଏଟରର ବ୍ୟାକଗ୍ରାଉଣ୍ଡ, ଥିଏଟରର ସେ ଯୋଉ ପୋଜିସନ ଗୁଡାକ ନେଇକି ଆପଣ ଥିଏଟରରେ ବି ନିର୍ଦ୍ଦେଶନା ଦେଇଛନ୍ତି, ତା ସହିତ ଅଭିନୟ ବି କରିଛନ୍ତି। ଏଠି ଯେତେବେଳେ ସିନେମାକୁ ଆପଣ ଆସିଯାଇଛନ୍ତି, ତ ସିନେମାରେ ସେଇ ଯୋଉ ଥିଏଟରର ଲାଇଟିଂ ଆଉ ଏଥିରେ ଯୋଉ ଇନ୍ଦ୍ରଧନୁର ସାତଟା ରଙ୍ଗକୁ କେମିତି ଆପଣ ସଜେଇଛନ୍ତି? ମାନେ ସେଠୁ ଜମ୍ପ କରିକି ସିନେମା କରିବା ଆଉ ସିନେମାରେ ନିଜେ ଆପଣ କ୍ୟାମେରାର ଭାର ସମ୍ଭାଳିକି ସେ ଯୋଉ ଲାଇଟିଂ ଗୁଡାକ କରିଛନ୍ତି କି ତାର ବ୍ୟାକଗ୍ରାଉଣ୍ଡ ଗୁଡାକ ସେ ଯୋଉ ବନେଇଛନ୍ତି, କେମିତି ଆପଣ ସେଇ ଯୋଉ ବିଦ୍ୟା, ସେ ଯୋଉ କୌଶଳଟା ଆପଣ କେମିତି କଣ ସେଥିରେ?
ଟ୍ରେନିଂଟା ଆପଣ ସେଟା ଦୀପନିତ ବି ଯେତିକି ଜାଣିଛନ୍ତି, ପାଖାପାଖି ମୁଁ ବି ସେତିକି ଜାଣିଛି। ଆପଣ ଥିଏଟର ଯେତେବେଳେ କାମ କରନ୍ତି, ଗୋଟେ ପ୍ରୋସେସରେ ରୁହନ୍ତି 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ। ଆପଣ ଧୀରେ ଧୀରେ ତାର ଯୋଉ ବେସିକ କନଷ୍ଟ୍ରକ୍ସନ ଗୁଡା ଜାଣିଯାଆନ୍ତି କି ସ୍ପଟ ଏଠି ପଡେ, ଲାଇନଟା ଏଠି ଆପଣଙ୍କର ଏଠି ରହିବା କଥା, ନୋଟଟା ଆପଣ ଏଠି, ଏସବୁ ବେସିକ ଅଛି। ସିନେମାରେ କେବଳ ଅଲଗା ଏଇଟା ଥାଏ, ମୁଁ କହୁଛି, ମୁଁ ଯୋଉ ଭଳିଆ ସିନେମା କରେ, ସେଥିରେ ଆମର ଲାଇଟ୍ ଥାଏ ହିଁ ନାହିଁ। ଆମର ଗୋଟିଏ ଲାଇଟ୍ ଥାଏ, ସନଲାଇଟ୍। ଆମର କ୍ଲାଉଡ ଗଲେ ଆମେ ଅପେକ୍ଷା କରିବୁ କି ହଁ, ଏଇଟା ଲାଇଟ୍ ଅଛି, କି ଯଦି ଡିମ୍ ହେଲା ଏଇଟା ଅଛି। ଆମେ ରିଫ୍ଲେକ୍ଟର ବି ୟୁଜ କରିନୁ, ଗୋଟେ ଦିଟା ଜାଗାରେ ହେଇଛି, ବଟ୍ ସେଇଟା ଆମ ପାଇଁ କାମ କରୁନି। ସେ ସିନ୍ ଆହୁରି ବେଶୀ ଖରାପ ହେଇଛି କି କଣ, ସେଟାକୁ ଆମେ ୟୁଜ ବି କରିନୁ। ଆମେ ମୋଷ୍ଟଲି ନ୍ୟାଚୁରାଲ ଲାଇଟରେ ହିଁ ସୁଟ୍ କରୁଛୁ, କାରଣ ସେଇ ସବୁ ଜିନିଷ ହିଁ ବେଟର ଲାଗେ ବା ଗୋଟେ ଅଥେଣ୍ଟିସିଟି ତା ସହିତ ସେଇଟା ନେଇକି ଆସେ।
ଆଚ୍ଛା, ଇନ୍ଦ୍ରଧନୁ ସିନେମାକୁ କେବେ ଆପଣ ଚେଷ୍ଟା କରିପାରିବେ ଯେ ଥିଏଟରରେ ଗୋଟେ ନାଟକ ରୂପେ ଷ୍ଟେଜରେ ପ୍ଲେ କରିବା ପାଇଁ?
ବହୁତ କଷ୍ଟ ହବ, ବହୁତ କଷ୍ଟ ହବ। ଏଥିପାଇଁ, କାରଣ ଆମ ଫିଲ୍ମଟା 2.5 ଘଣ୍ଟାର।
ଆଉ ଓଡ଼ିଶାରେ 2.5 ଘଣ୍ଟା ପ୍ଲେ ଦେଖିବାର ଅଡିଏନ୍ସ ଟିକେ ଡିଫିକଲ୍ଟ ଅଛି ଥିଏଟରରେ ଆଜିକା ତାରିଖରେ ବି। ଆଉ 30ଟା କ୍ୟାରେକ୍ଟର ଆଗରୁ ଏତେ ବଡ ଟ୍ରାନଜିସନ ହବ, ସେଟା ଡିଫିକଲ୍ଟ, ଅସମ୍ଭବ ନୁହଁ, ଡିଫିକଲ୍ଟ।
ଆଚ୍ଛା, ଏଇ ଯୋଉ ସାତଟା କାହାଣୀ ଅଛି, ସାତଟା କାହାଣୀରେ ଭିନ୍ନ ଭିନ୍ନ କାହାଣୀରେ ଭିନ୍ନ ଭିନ୍ନ ଚରିତ୍ର ମାନେ ଅଭିନେତା ଅଭିନେତ୍ରୀ ମାନେ ଅଭିନୟ କରିଛନ୍ତି। ସେଥିରେ ଆପଣଙ୍କୁ କୋଉ କାହାଣୀଟା ତା ଭିତରୁ ମାନେ ଆପଣଙ୍କୁ ବେଷ୍ଟ ଲାଗିଥିଲା ଯେ ନାଇଁ, ଏଇଟା ଗୋଟେ ବେଷ୍ଟ ଅଛି? କାହିଁକିନା ସାତଟା ଯାକ ତ ଆପଣ କହିବେ ମତେ ଭଲ ଲାଗିଛି ବୋଲି, ତ ସାତଟା ଭିତରୁ କିଏ ଗୋଟେ ହାର୍ଟ ଟଚିଂ ହେଇଥିବ। ଯେମିତି ମୁଁ ଏବେ ଦୀପାଲି ଭାଇଙ୍କୁ ପଚାରି ଯେ ଭାଇ, ତମକୁ ସେଇ ଯୋଉ ସବୁଜ ରଙ୍ଗର କାହାଣୀ ଭିତରେ ଆପଣଙ୍କୁ କୋଉଟା ତ ଭଲ ଲାଗିଥିଲା ଆପଣଙ୍କୁ, ମାନେ ଇଏଟା ସେତିକି ମାନେ ହାର୍ଟ ଟଚିଂ, ସେତିକି ଇମୋସନ ହେଇଯାଇଥିଲା ଆପଣଙ୍କୁ?
ସେମିତି ଗୋଟେ ତ ଚୁଜ୍ କରିହେବନି। ସିଏ ବି ଯଦି ଗୋଟେ ଷ୍ଟୋରିକୁ ଚୁଜ୍ କରିବେ, ବାକି ଛଅଟା ଷ୍ଟୋରିକୁ ଜଷ୍ଟିସ୍ ଦେଇପାରିବେ। ତ ସେଇଟା ମାନେ ସେଇଟା ପାଞ୍ଚଟା ମିଠା ଭିତରେ ଗୋଟେ ମିଠା ଚୁଜ୍ କରିହବ, ପାଞ୍ଚଟା କାହାଣୀ ଗୋଟେ କାହାଣୀ ଚୁଜ୍ କରିବାଟା ବହୁତ ଡିଫିକଲ୍ଟ।
ଆଚ୍ଛା ଆଚ୍ଛା
ପୁରାଟା ସବୁକୁ ନେଇକି ଫିଲ୍ମ ତ ମୁଁ ତ କେବଳ ଗୋଟେ ପାର୍ଟରେ ଆକ୍ଟିଂ କରିଛି, ତ ମୋ ପାଇଁ ତ ମୋ ପାର୍ଟଟା ସବୁଠୁ ଭଲ ବୋଲି ମୁଁ କହିବି। ବଟ୍ ତାଙ୍କ ପାଇଁ ଫିଲ୍ମଟା, ଡିରେକ୍ଟର ଆକ୍ଟର ଭିତରେ ସେଇଟା ଡିଫରେନ୍ସ କି ଡିରେକ୍ଟର ଏଜ ଏ ହୋଲ ଦେଖେ, ଆକ୍ଟର ସବୁବେଳେ ନିଜକୁ ଖୋଜେ ଫିଲ୍ମ, ମୁଁ କୋଉଠି ଅଛି, ମୁଁ କୋଉଠି ଅଛି। ବଟ୍ ଫିଲ୍ମଟା director's medium, entirely director's medium.
ଆଚ୍ଛା, ଟୋଟାଲି ଆପଣ ଯେତେବେଳେ ଇଣ୍ଡି ଫିଲ୍ମ ମେକର, ଏଇଟା ଆକ୍ଚୁଆଲି କହିବାକୁ ଗଲେ ମାନେ ସମସ୍ତେ ମାନେ ମିଶିକି ପୁରା କାମ କରୁଛନ୍ତି, ସେମିତି କିଛି ଗୋଟେ ହାଇ ବଜେଟର ସିନେମା ନୁହେଁ।
ବ୍ୟାକିଂ ମାନେ ପ୍ରପର ପ୍ରଡକ୍ସନ ହାଉସ ବ୍ୟାକିଂ ନାହିଁ, ପ୍ରପର ସବୁ ଏଷ୍ଟାବ୍ଲିଶ ପ୍ରଡକ୍ସନ ହାଉସ। ଆମ ପାଖରେ ପ୍ରଡ୍ୟୁସର ଥିଲେ, ଆମ ପାଖରେ ମାନେ ଇଏ ଥିଲେ, କିନ୍ତୁ ପ୍ରପର ପ୍ରଡକ୍ସନ ହାଉସ ର ଯୋଉ ବ୍ୟାକଅପ୍, ଯୋଉ ଫର୍ମୁଲାରେ ଫିଲ୍ମ ତିଆରି ହୁଏ, ସେଇ ଫର୍ମୁଲାଠୁ ଅଲଗା ହେଇ ଗୋଟେ ଫିଲ୍ମ, ତ ସେଇଥିପାଇଁ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ କରିପାରିବେ।
ଆଚ୍ଛା, ଯଦି ଆପଣଙ୍କୁ ସେଇ ସିନେମାରେ ବହୁତ ସାରା କଷ୍ଟ ବି ଆପଣଙ୍କୁ ସହିବା ପାଇଁ ପଡିଥିବ, ମାନେ ବହୁତ ଜର୍ଣ୍ଣି ତାର ଭିତରେ ଗୋଟେ ମାନେ ଷ୍ଟ୍ରଗଲ କରିକି, ସଂଘର୍ଷ କରିକି ଯିବା ପାଇଁ ପଡିଥିବ ସିନେମାରେ। ଆଚ୍ଛା, ସେଇ ସିନେମାରେ ସେମିତି କିଛି ଗୋଟେ ଘଟଣା କିଛି ଘଟିଛି, ସେଟା ଯୋଉଟା ମେମୋରି ହେଇକି ରହିଯାଇଛି, ମାନେ ତାକୁ ତିଆରି କଲା ବେଳେ?
ମେମୋରି ତ ବହୁତ। ଯେମିତି ସେତେବେଳେ ମୋ ପାଖରେ ଗାଡି ଫାଡି ନଥିଲା, ଭାଇ ଆସନ୍ତି ତାଙ୍କ ଘରୁ ଜଟଣୀରୁ, ମୁଁ ରହୁଥିଲି ଆଇଟିଆଇରେ ପଢୁଥିଲି, ମତେ ଆଇଟିଆଇରୁ ନେଇକି ଯିବେ, ଆମେ ପୁଣି ଯାଉ ଜଟଣୀ ବାପେ ସୁଟ୍ କରିବା ପାଇଁ, ପୁଣି ଆସିବେ, ମତେ ଆମେ ସବୁ ଇକ୍ୱିପମେଣ୍ଟ ଧରିକି ଯାଉ, ସୁଟ୍ କରିକି ଆସୁ। ତ ସେଗୁଡ଼ା ସବୁ ମେମୋରି, ମାନେ ସେଇ Best part.
ସେଗୁଡ଼ା ବେଷ୍ଟ ପାର୍ଟ। ମୋ ହିସାବରେ ସେଗୁଡ଼ା ବେଷ୍ଟ ପାର୍ଟ।
ଆଚ୍ଛା ସୁଧାଶ୍ରୀ, ଆପଣ କୋଉଠୁ ଆସିଛନ୍ତି? ମାନେ ଘର ଆପଣଙ୍କର, ଆପଣଙ୍କର ଏଜୁକେସନ, ସିନେମାକୁ ଆସିବା, ସିନେମା ଇନ୍ଦ୍ରଧନୁ ସହିତ ଆଟାଚ ହେବା, କେମିତି ଆପଣଙ୍କର ସେ ଯୋଉ ଜର୍ଣ୍ଣିଟା ଥିଲା, ମାନେ କୋଉଠୁ, ସେଟା ଟିକେ ଆମେ ଶୁଣିବା ପାଇଁ।
ଘର ମୁଁ ଦାମନଯୋଡ଼ିରେ, ମାନେ ରହିଛି, ବର୍ନ ଆଣ୍ଡ ବ୍ରଟ୍ ଅପ୍ ସେଇଠି, ଡିପିଏସ୍ ପଢୁଥିଲି। ଆଣ୍ଡ ତାପରେ ମତେ ସେଇଠି ଥିଏଟର ଆକ୍ଟସ, ମତେ ଫିଲ୍ମସ୍ ବହୁତ, ସିନେମାସ୍ ବହୁତ ପସନ୍ଦ। ମୋ ବାପାଙ୍କୁ ଦେଖିକି ବଡ ହେଇଛି, ସେ ନାଟକ କରୁଥିଲେ, ଡ୍ରାମାସ୍ କରନ୍ତି, ଆମର ସେଠି ପ୍ଲେସ୍ ହୁଏ। ଯେହେତୁ ସେ ୱାର୍କିଂ ମ୍ୟାନ୍, ବଟ୍ ହେଲେ ବି ତାଙ୍କ ଫ୍ରି ଟାଇମରେ ସେ କରନ୍ତି, ମୁଁ ତାଙ୍କୁ ସବୁବେଳେ କମ୍ପାନୀ ଦଉଥିଲି। ତ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି ପାଠ ପଢିବା ପାଇଁ, ତ ସେଇ ଟାଇମରେ ମତେ ଚାନ୍ସ ମିଳିଲା ଏଇଠି ଯେହେତୁ ଏକ୍ସପ୍ଲୋର କରିବା ପାଇଁ ଅଛି, ଦେନ୍ ମୁଁ ପ୍ରିପାରେସନ କଲି ଏନଏସଡି ପାଇଁ, because ମୁଁ ଜାଣିଲି ଗୋଟେ ଜାଗାକୁ ଯିବାର ଅଛି, we need medium, ଗୋଟେ ଟ୍ରେନିଂ ଦରକାର।
ତ ଫାଇନାଲି ଆପଣ ଏନଏସଡି ରେ?
ନୋ, ମୁଁ ତାପରେ ପ୍ରିପାରେସନ କଲି।
ଆଚ୍ଛା ଆଚ୍ଛା
It's a long process. ତାପରେ ପ୍ରିପାରେସନ ପାଇଁ ଥିଏଟର ଜଏନ୍ କରିବାର ଥିଲା ସେଇଟା। ତାପରେ ଏଫଟିଆଇ ର ମୁଁ ଏନଏସଡି କରିବା ଆଗରୁ ଫାର୍ଷ୍ଟ, ଯେହେତୁ ମୁଁ ଟେକ୍ନିକାଲ ଆର୍କିଟେକ୍ଚର ପଢିଛି, ମତେ ପ୍ରଡକ୍ସନ ଡିଜାଇନ ଆର୍ଟ ବହୁତ ମାନେ ମତେ ଲାଗିଲା it's new something try କରିବି। ତ ଏଫଟିଆଇ ର ପ୍ରିପାରେସନ କରୁଥିଲି, ତା ପରୀକ୍ଷା ଦେଇଥିଲି, ଦେନ୍ ଏନଏସଡି କୁ ଆସିଲି, ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଚ୍ଛା, ଆମେ ଯେହେତୁ ଓଡ଼ିଶାରେ ରହୁଛେ ଆଉ ଆମର ଆରାଧ୍ୟ ଦେବତା ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ଆମେ ସମସ୍ତଙ୍କ ମୁହଁରୁ ପଦେ ପଦେ ଶୁଣିବା, କଣ ଜଗନ୍ନାଥଙ୍କ ସହିତ ସେ ଅନୁଭୂତି କଣ ହେଇଛି, କେତେ ଇମୋସନାଲ ହେଇଛନ୍ତି ପ୍ରଭୁଙ୍କ ପାଇଁ, କେତେ ମାନେ କଣ ଆଶୀର୍ବାଦ ମିଳିଛି, କୋଉ ମୁମେଣ୍ଟରେ ଆପଣଙ୍କୁ ପ୍ରଭୁ ରକ୍ଷା କରିଛନ୍ତି, ଆମେ ତିନି ଜଣଙ୍କ ମୁହଁରୁ ଶୁଣିବା ପାଇଁ ପସନ୍ଦ କରିବା। ତ ମୁଁ ପ୍ରଥମ ପଚାରିବି ଅର୍ଜୁନ ସାମନ୍ତରାୟ ସାର୍।
ମାନେ ଯଦି କହିବି ନା, ସବୁ ଜିନିଷ ଭୁଲଭାଲ ଆଉ ବହୁତ ହାଲକା ହେଇଯିବ। ମୁଁ ସତ ହିଁ କହୁଛି ଆଉ ମୋ ମନ କଥା କହୁଛି। ଆପଣ ସେ ଜାଗାରେ ଅଛନ୍ତି, ପହଞ୍ଚୁଛନ୍ତି, ଦେଖୁଛନ୍ତି, ସେତିକି ସବୁ କିଛି ସରିଯାଏ ମୋ ହିସାବରେ। ତା ବିଷୟରେ ଯଦି ମୁଁ ଆପଣଙ୍କୁ କହିବି ଏଇ ପାର୍ଟଟା କି ସେଇ ଏତିକି ମୁହୂର୍ତ୍ତ ମୋ ପାଇଁକା ହେଇଛି କି ତାଙ୍କଠୁ ମୁଁ ଏଇଟା ପାଇଛି କି ମୁଁ ଏଇଟା ଫିଲ୍ କରେ, ମତେ ଲାଗେ ସେଟା ସତରେ ମୋ ପାଇଁକା ହାଲକା ହେଇଯିବ। ଆମେ ପରଠୁ ଶୁଣିକି ମତେ ଭଲ ଲାଗେ, ମୁଁ କହିବା ମୋ ପାଇଁ ଟିକେ କଷ୍ଟ ହେଇଯିବ। ମୁଁ ଦେଖିଦିଏ, ଖୁସି ହେଇଯାଏ, ମୁଁ ସେଇଠି ଶାନ୍ତି ପାଇଯାଏ, ସେ ଅବଢା ଖାଇଦିଏ, ମତେ ଲାଗେ କି ହଁ, ହେଇଗଲା, ସେତିକି ମୋ ପାଇଁ ବହୁତ।
ଦୀପାନିଧି, କେମିତି ଜଗନ୍ନାଥଙ୍କର?
ଜଗନ୍ନାଥ ଆଗେ ପ୍ରଭୁ, ତାପରେ ସବୁ।
ସବୁ।
ଆମ ମାନେ ଯେମିତି ଆମ ସିନେମା ରଙ୍ଗକୁ ନେଇକି ତ ସିଏ ହେଲେ ରଙ୍ଗର ଠାକୁର। ମାନେ ଆପଣ ତାଙ୍କୁ ଦେଖି, ତିନି ମୂର୍ତ୍ତିଙ୍କୁ ଦେଖିଦେଲେ ସବୁ ରଙ୍ଗ ପାଇଯିବେ ପାଖାପାଖି।
ଆଶୀର୍ବାଦ ଟିକେ ମିଳୁ ତାଙ୍କର ଏତିକି ଯେ 18 ତାରିଖ ପାଇଁ ଆମେ ଯୋଉ ରଙ୍ଗ ନେଇକି ଆସିଛୁ,
ସେ ରଙ୍ଗଟା ସମସ୍ତଙ୍କ ଦେହରେ ବୋଳି ହେଇଯାଉ।
ସମସ୍ତଙ୍କ ଦେହ ଟିକେ ବୋଳି ହେଇଯାଉ। କାହିଁକିନା ସବୁ ପ୍ରକାର ସିନେମା ହଉଛି, ଏଇ ପ୍ରକାର ସିନେମା ପାଇଁ ଗୋଟେ ଓଡିଶାରେ ସ୍ପେସ୍ କ୍ରିଏଟ ହବା ଦରକାର। ତାଙ୍କୁ ସେତିକି ଲାଗିବ କି ଏମିତି ସିନେମାକୁ ଗୋଟେ ଭଏସ ମିଳୁ ଆଣ୍ଡ ତା ପାଇଁ ଗୋଟେ ଅଡିଏନ୍ସ କ୍ରିଏଟ ହଉ।
ଆଚ୍ଛା, ଆମେ କଳାର ରଙ୍ଗରେ ଆମେ ସାତଟା ରଙ୍ଗ ବୁଣି ଦଉଛେ, ଯୋଉଟା କହିବାକୁ ଗଲେ ଆମେ କଳାକାର ମାନେ ସମସ୍ତେ, ଆଉ କଳାକାର ମାନେ କଳା ରଙ୍ଗଟା ସାତଟା ରଙ୍ଗ ଭିନ୍ନ ରଙ୍ଗ ସହିତ ଜଡିତ, ନୁହେଁ କି? ଆଚ୍ଛା ସୁଧାଶ୍ରୀ, ଆପଣଙ୍କର କେମିତି ଜଗନ୍ନାଥଙ୍କର ସହିତ କେମିତି ଅନୁଭୂତି, ମାନେ କେମିତି ସିନେମା ସହିତ ଜଗନ୍ନାଥଙ୍କୁ କେମିତି ଆପଣ ଦେଖନ୍ତି, ଇନ୍ଦ୍ରଧନୁ ସହିତ ଜଗନ୍ନାଥଙ୍କୁ? କାହିଁକିନା ସେ ତ ନିହାତି ଥିବେ ନା, ତାଙ୍କର ବାହୁ ଗୋଟେ ଆପଣ ସମସ୍ତଙ୍କୁ କୁଣ୍ଡେଇ ଧରିଛନ୍ତି, ସେଥିପାଇଁ ତ ଇନ୍ଦ୍ରଧନୁ।
ସେ ଅଛନ୍ତି, ଜଗା ଅଛନ୍ତି, ସେଥିପାଇଁ ଜଗତ ଅଛି। ଆଉ ମୁଁ ମୋ ନେଟିଭ ପ୍ଲେସ୍ ପୁରୀ, ତ ମୁଁ ଯେବେ ଏଇଠି ଭୁବନେଶ୍ୱର ଫାର୍ଷ୍ଟ ଆସିଲି, ପ୍ରତି ବର୍ଷ ଯାହା ହେଲେ ବି ମୁଁ ତାପରେ ଗୋଟେ ରିଚୁଆଲ ହେଇଗଲା କି ବର୍ଷ ଫାର୍ଷ୍ଟ ଡେ ଯାହା ହେଲେ ବି ମୁଁ ତାଙ୍କ ଦର୍ଶନ କରିବି, ତାପରେ ମୋର ଷ୍ଟାର୍ଟ ହବ ସେ ଇୟରଟା। ଆଣ୍ଡ କଣ ତାଙ୍କ ପାଇଁ ମୁଁ କଣ କହିବି ଜାଣିପାରୁନି। ସିଏ ଅଛନ୍ତି ବୋଲିକି ଇନ୍ଦ୍ରଧନୁ ହେଲା, ତାଙ୍କ କୃପାରୁ ହେଲା। ଯେହେତୁ ଏଇଟା ଆମ ଲାଇଫ ଅଲଗା, ସିଏ ବି ITI, I think ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆଉ ମୁଁ ବି, ମାନେ କିଏ କଣ କାହା ପାଥ ଥିବ, ବଟ୍ ଆମେ ଗୋଟେ ଡିଫରେଣ୍ଟ ଷ୍ଟଡିଜରେ ଥାଇକି ଆକ୍ଟିଂ ପ୍ରତି ଚୁଜ୍ କରିକି ଗୋଟେ ଗୋଟେ କାମ ପାଇବା କରିବା, I think ତାଙ୍କ ବ୍ଲେସିଂ ଏଇଟା।
ହଁ, ନିହାତି ନିହାତି, ବହୁତ ବଢିଆ କଥା। ଆଚ୍ଛା, ମୁଁ ଆମର କଳାକାର ମାନଙ୍କୁ ପଚାରିବି ଗୋଟେ କ୍ୱେଶ୍ଚନ ଯେ ଦୀପାନ୍ବିତ ଭାଇ, ଆପଣ ଯେତେବେଳେ ଥିଏଟର କଲେ, ଥିଏଟର ପରେ ପରେ ଆପଣ ସର୍ଟ ଫିଲ୍ମ କଲେ, ସେ ଯୋଉ ବ୍ୟାସେ ଶୁଣୁଛ, ତା ସହିତ ବହୁତ ସାରା ରାବଣ ପୋଡି ଏସବୁ ସର୍ଟ ଫିଲ୍ମ କଲେ। ତାପରେ ପରେ ଆପଣ ସୁଯୋଗ ପାଇଲେ ଦମନ, ତାପରେ ପ୍ରତୀକ୍ଷା, ତାପରେ କୁହୁଡି। କୁହୁଡିରେ ବି ମୁଁ ଆପଣଙ୍କ ସହିତ ଅଭିନୟ କରିଛି, ମୁଁ ବହୁତ ମାନେ ଗୋଟେ ଗୁଡ ଏକ୍ସପିରିଏନ୍ସ ନେଇଛି। ଏତେ ସାରା ଚରିତ୍ର ସବୁ ଅଭିନୟ କରି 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 ମାନେ କେତେବେଳେ କୋଉଥିରେ ସିଙ୍ଗର ହେଇଛନ୍ତି, କୋଉଥିରେ ଗୋଟେ ମାନେ ପାହାଡିଆ ଜାଗାର ଗୋଟେ ଡାକ୍ତରଖାନାର ଗୋଟେ ଲୋକ ହେଇଛନ୍ତି, ମାନେ ସେପଟେ ହେଲ୍ପ କରୁଛନ୍ତି, ଏପଟେ ଆପଣଙ୍କର ଅପକମିଂ ଫିଲ୍ମ ବି ବହୁତ ସାରା ଆସୁଛି। ସବୁ ଭିନ୍ନ ଭିନ୍ନ ପ୍ରକାର ଚରିତ୍ରରେ ଆପଣ ଅଭିନୟ କରିଛନ୍ତି। ତ ଏଇ ଯୋଉ ଇନ୍ଦ୍ରଧନୁରେ ଯୋଉ ଆପଣ ଚରିତ୍ରରେ ଅଭିନୟ କଲେ, ସେ ଯୋଉ ଚରିତ୍ର ଭିତରେ ପଶିବା ପାଇଁ ସେ ଯୋଉ ପ୍ରୋସେସ, ସେ ଯୋଉ ଭଏସର ମଡୁଲେସନ, ତାର ଟ୍ରିଟମେଣ୍ଟ ଗୁଡାକ, ସେ ଚରିତ୍ର ଭିତରେ ପୁରା ବିଲ୍ଡ ହବା କେମିତି ଆପଣଙ୍କୁ, ମାନେ କେମିତି ଥିଲା ସେ ପ୍ରୋସେସଟା କେମିତି ଥିଲା ଆପଣ?
ସେଇଟା ତ କାମଟା ମାନେ ବେସିକାଲି ମତେ ସବୁବେଳେ ମୁଁ ଭାବି ଆସୁଛି କି ମୁଁ ଭାବି ଆସୁଛି, ମତେ ଲାଗେନି ମାନେ ଫିଲ୍ମଟା ଡିରେକ୍ଟର୍ସ ଫଟୋ, ଆମେ ମାନେ ତାଙ୍କର ଗୋଟେ ଗୋଟେ ମାନେ କହିପାରିବ ଗୋଟେ ଗୋଟେ ଗୋଟି, ସେ ଯେମିତି ଗୋଟି ଚଳେଇବେ ତମେ ସେମିତି ଚାଲିବାକୁ ପଡିବ। ତ ଫାଷ୍ଟ ବୁଝିବାକୁ ପଡେ କି ଡିରେକ୍ଟରର ଭିଜନଟା କଣ, ସିଏ କଣ ଚାହୁଁଛନ୍ତି, ସିଏ କଣ ଦେଖେଇବାକୁ ଚାହୁଁଛନ୍ତି। ତାଙ୍କ ଭିଜନରୁ ହଟିକି କିଛି କରିହେବନି, ସେଇଟା ଆକ୍ଟର ଧର୍ମର ବାହାରେ। ତୁମେ ଯାହା କରିବ ସେତିକି ଭିତରେ କରିବ, ଆଉ ତାର ଲିମିଟେସନ ଭିତରେ କରିବ।
ସେ ଯୋଉ ଚରିତ୍ର ଭିତରେ ପଶିଲେ ଆପଣ, ମାନେ ଡିରେକ୍ଟର କଣ ପୁରା 100% ସିଓର ହେଇଗଲେ ଯେ ନାଇଁ, ଦୀପାନ୍ବିତ ସେ ଚରିତ୍ର ପାଇଁ ପୁରା ପରଫେକ୍ଟ, ମାନେ ସିଏ ହିଁ?
ନା, ସିନେମା ଭଳିଆ ଯୋଉ ଦିନ ସୁଟିଂ ସେଇଦିନ ଯାଇକି ସ୍କ୍ରିପ୍ଟ ଏଇଟା କରିଦିଅ ଭାଇ ଏମିତି।
ତା ପୂର୍ବରୁ ବହୁତ ସାରା ୱାର୍କସପ୍
ମିଟିଂ ହେଇଥିଲା, ସ୍କ୍ରିପ୍ଟ ଦିଆ ହେଇଥିଲା, ୱାର୍କସପ୍ ହେଇଥିଲା। ଆମେ ଆଇଜି ପାର୍କରେ ମଧ୍ୟ, ଆଇଜି ପାର୍କରେ ଏଥିରେ ସମର୍ପିତ ମୋର କୋ ଆକ୍ଟର ଅଛନ୍ତି, ତ ଆମେ ଦି ଜଣ ଭାଇ, ନଚିକେତା ଭାଇ ଆଉ ଭାଇଙ୍କର ଆଉ ଆସିଷ୍ଟାଣ୍ଟ, ସମସ୍ତେ ମିଶି ପ୍ରପର ୱାର୍କସପ୍ ହୁଏ। ପ୍ରପର ସେଇଠି ହିଁ ମାନେ ଯାହା ଯାହା ଇନପୁଟ ଥାଏ, ଯିଏ ଯାହା ଦବାର ଥାଏ, ସେଇଠି ହିଁ ଦେଇଦବୁ। ମତେ ଏଇଟା ଭଲ ଲାଗୁଛି, ଭଲ ଲାଗୁନି, ଏମିତି କରିହବ, ଏମିତି କରିହବ। ତ ଲୋକ ସବୁବେଳେ ଆକ୍ଟରକୁ ଏକା କ୍ରେଡିଟ ଦିଅନ୍ତି, ଭାଇ ଭାଇ ବଢିଆ ଆକ୍ଟିଂ କରୁଛି, କିନ୍ତୁ ତା ପଛରେ ବହୁତ ଲୋକଙ୍କର ଅବଦାନ ଥାଏ। ସେଠି ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ଆରମ୍ଭ କରି, ଡିରେକ୍ଟର ତ ଥାଏ, ଆସିଷ୍ଟାଣ୍ଟ ଡିରେକ୍ଟର ଆରମ୍ଭ କରି କ୍ୟାମେରାମ୍ୟାନ ଆରମ୍ଭ କରି ସମସ୍ତଙ୍କର କିଛି କିଛି ଇନପୁଟ ଦେଲା ପରେ ସେ ପ୍ରୋସେସଟା କମ୍ପ୍ଲିଟ ହୁଏ। ତ ସବୁ ଫିଲ୍ମକୁ ସେମିତି ହିଁ ଟ୍ରିଟ୍ କରେ ମୁଁ। ମତେ କେତେବେଳେ ଲାଗେନି ଯେ ମୁଁ ଯାଇ କଣ ଗୋଟେ କରିଦେବି, ସେଇଟା ଭଲ ଲାଗିବ, ଏମିତି କେବେ ହେଇପାରିବନି।
ଆଚ୍ଛା, ଦୀପାନ୍ବିତ ଏଇ ଯୋଉ ଚରିତ୍ରରେ ଅଭିନୟ କରୁଛନ୍ତି, ସେଥିରେ ତ ତାଙ୍କୁ ପାରିଶ୍ରମିକ ନିଶ୍ଚୟ ମିଳିଥିବ। କିନ୍ତୁ ଯେତିକି ପାରିଶ୍ରମିକ ଆପଣଙ୍କୁ ମିଳିଛି, ଯେହେତୁ ଏଇଟା ଗୋଟେ ଇଣ୍ଡି ଫିଲ୍ମ ହେଇଛି, ତ ଯେହେତୁ ଆପଣ ଗୋଟେ ଆକ୍ଟର, ତା ଯେହେତୁ ଆପଣ ପାରିଶ୍ରମିକ ନେଇଥିବେ, କେତେ ଟଙ୍କା ମିଳିଥିଲା? ଏଇଟା ଗୋଟେ ଆପଣ ଗୋଟେ ହିସାବରେ କୁହନ୍ତୁ, ମାନେ ଏଇଭଳିଆ।
ଏଇଟା ଶୁଣିଲେ କଣ ହବ?
ନାଇଁ।
ଲୋକ ଜାଣି କଣଟା କରିବେ ମୁଁ ଜାଣିନି, ମାନେ ତାର ଲୋକ କଣ କରିବେ?
ନାଇଁ, ମାନେ
ମୁଁ ମୁଁ ମିଛ କହିବି, ଲୋକ କଣ ଭାବିବେ? ମୁଁ ଗୋଟେ ଏମିତି କହିବି କୋଟିଏ ଟଙ୍କା ମିଳିଥିଲା। କୋଟିଏ ଟଙ୍କାଟା ମୁଁ ଏମିତି ମାନେ କନଭିନ୍ସିଂଲି କହିଦେବି, ଲୋକ ବିଶ୍ୱାସ ବି କରିଯିବେ।
ସେଥିରେ କିଛି ନାହିଁ, ମାନେ ପାରିଶ୍ରମିକକୁ ନେଇ।
ନାଇଁ, ଯୋଉଠି ବଲିଉଡରେ କି ଅଲଗା ଆମେ ଏଇ ଓଡିଆ ସିନେମା ଇଣ୍ଡଷ୍ଟ୍ରି ଆମେ ଜାଣୁ ଯେ ଏଇ ଷ୍ଟାର ମାନେ ଏତେ ଟଙ୍କା ନଉଛନ୍ତି।
ସେଟା ଆମେ ଜାଣୁ, ସେଟା ଆମେ ଜାଣୁ।
ସେଟା ଜାଣୁ। ଆଉ ମୁଁ ଆଗରୁ କହି ଆସିଛି କି ଏଇଟା ଯେମିତି ପ୍ରପରଲି କୋଉ ଗୋଟେ ପ୍ରଡକ୍ସନ ହାଉସ ଆକ୍ଟିଂ ରେ ଫିଲ୍ମଟା ହେଇନି।
ନାଇଁ, ସମସ୍ତେ କୁହନ୍ତି ନା, ମାନେ ଯୋଉମାନେ ସିନେମା ଇଣ୍ଡଷ୍ଟ୍ରିରେ କାମ କରନ୍ତି ସେମାନେ ବହୁତ ପଇସା ଇନକମ କରନ୍ତି, ପ୍ରଡକ୍ସନ ବହୁତ ପଇସା ଦିଏ, ସବୁଆଡୁ ପଇସା ମାନେ ମିଳେ ତାଙ୍କୁ, ଆର୍ଟରୁ ମିଳେ, ସିନେମାରେ ଅଭିନୟ କରିଥିବାରୁ ମିଳେ, ରୟାଲିଟି ବି କୋଉ କୋଉ ଜାଗାରେ ମିଳେ। ତ ଆପଣଙ୍କୁ ଏଇ ସିନେମାରେ ଯେତିକି ମିଳିଥିଲା ଆପଣଙ୍କ ପାରିଶ୍ରମିକ, ଆପଣ ନ କୁହନ୍ତୁ ପଛେ, କିନ୍ତୁ ଠିକ ଥିଲା ଆପଣଙ୍କ ପାଇଁ, ମାନେ ଆପଣ ହାପି ଥିଲେ?
ନିହାତି ଭାବେ।
ନିଶ୍ଚୟ।
କାମକୁ ନେଇକି ଆଉ ପ୍ରୋସେସକୁ ନେଇକି ଯେମିତି ସିନେମାଟା ହବା କଥା and ତା ପାଇଁ ମୁଁ ଯେତିକି ପ୍ରାପ୍ୟ ସେତିକି।
ଆଚ୍ଛା ସୁଧାଶ୍ରୀ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ କରିବି ଯେ ଗୋଟେ ଚରିତ୍ରରେ ପଶିବା ପାଇଁ ଯେତେବେଳେ ଆପଣ ଏଇ ଇନ୍ଦ୍ରଧନୁରେ ଆପଣ ସେ ଯୋଉ ବାଇଗଣୀ ରଙ୍ଗର କାହାଣୀ ଭିତରେ ପଶିଲେ, ସେ ଚରିତ୍ରକୁ କେମିତି ଆପଣ ସେଇଟାକୁ ଆକ୍ସେପ୍ଟ କରିନେଲେ, ଯୋଉଠି ଡିରେକ୍ଟର ଆପଣଙ୍କ ଉପରେ ପୁରା ଟ୍ରଷ୍ଟ କରିଗଲେ ଯେ ନାଇଁ, ଇଏ ପାରିବେ?
ସେଇ ଜାଗାରେ ଯେମିତି ଡିରେକ୍ଟର ଟ୍ରଷ୍ଟ କଲେ, ତା ଆଗରୁ ଆମେ ତାଙ୍କ ଉପରେ ଟ୍ରଷ୍ଟ କରିକି ସେଇଠି ପାଦ ଦେଇଛେ। ସେ ପ୍ରୋସେସରେ ପୁରା ଗାଇଡ କଲେ କି ମୋ ଭିଜନ ଏଇଟା, ମତେ ଏଇଟା ଦରକାର।
ସୁଧାଶ୍ରୀ, ଆମେ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ପ୍ରତ୍ୟେକଟି ନୂଆ ନୂଆ କଳାକାର ମାନେ ଅଡିଏନ୍ସ ବି ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆମେ ନାଟକ କରୁ, ନାଟକ ପୂର୍ବରୁ ଆମର 30 ଦିନ ଗୋଟେ ରିହର୍ସାଲ ହୁଏ, ପୁରା ପ୍ରପର ୱେରେ ରିହର୍ସାଲ ହୁଏ। ସେମିତି ଆମର ଯେତେ ସାରା ସିନେମା ହଉଛି, ସେଇଥିରେ ୱାର୍କସପ ରହିବା ନିହାତି ଦରକାର ନା?
କମ୍ପଲସରି ରହିବା ଦରକାର।
କିନ୍ତୁ ହଉନି, ଯୋଉ ଜାଗାରେ ୱାର୍କସପ ହଉନି, କାଲି ସକାଳେ ସୁଟ୍ ଥିବେ, ରାତି 12:30ରେ ଡିରେକ୍ଟର ପ୍ରଡକ୍ସନ ଫାଇନାଲ କରିଦେଇଥିବେ ଯେ ନା ଆଜି ସୁଧାଶ୍ରୀ ତମେ ସେ ହିରୋଇନ କରୁଛ, ଦୀପାଲି ତମେ ସେଇଥିରେ ଇଏ କ୍ୟାରେକ୍ଟରଟା, XYZ କ୍ୟାରେକ୍ଟରଟା କରୁଛ, ତ ସେ ଜାଗାରେ ଆପଣମାନେ କେମିତି ମାନେ ଆସନ୍ତି, ମର୍ଜ, କେମିତି କୋଲାବରେଟ କରନ୍ତି?
ସେ ଜାଗାଟା ବି ଚଳିବ, ତାଠୁ ଗୋଟେ ଖତରନାକ ଜାଗା ଅଛି ଗୋଟେ ୱାର୍କସପରେ ନା ଡାକି ଖଟି ଯୋଉମାନେ କ୍ଲିୟର କରିକି ଆମର ୱାର୍କସପ ନାହିଁ, କିଛି ନାହିଁ, ଆମକୁ ଏଇଦିନ ଦିଆଯାଏ, ସେଦିନ କରିବ, ସେମାନେ ଓକେ।
ଖଟି କରନ୍ତି।
ଆଉ ଯୋଉ ଜାଗାରେ ୱାର୍କସପ ହଉଛି ଅଲଗା, ଆଉ କିଛି ଜାଗା ଅଛି ୱାର୍କସପ ପାଇଁ ଡକା ହବ, କିନ୍ତୁ ୱାର୍କସପ ହବ।
ଏବେ ଆମେ ଆସିବା ଶେଷ ପର୍ଯ୍ୟାୟକୁ, ଯୋଉଠି ଆମର ଆସିଯିବ ସିନେମାର ପ୍ରମୋସନ। ସମସ୍ତେ କୁହନ୍ତି ଆମ ସିନେମା ଭଲ ହେଇଛି, ଭଲସେ ପ୍ରମୋଟ କରିବୁ, ଆଗକୁ ଯିବୁ। ତ ଆପଣଙ୍କ ସିନେମାକୁ ଦର୍ଶକମାନେ ଯୋଉ ଦେଖିବା ପାଇଁ ଆସିବେ, ଆପଣ କଣ କହିବେ ଦର୍ଶକମାନଙ୍କୁ ଯେ କେତେ କୋଉ ଭଳିଆ ଭଲ ପାଇବାଟା ଦେବେ ଯେ ଦର୍ଶକମାନେ ଖୁସି ହେଇକି ଇନ୍ଦ୍ରଧନୁର ସାତୋଟି ରଙ୍ଗକୁ ଆସିବେ ଦେଖିବା ପାଇଁ ଆଉ ସେଥିରେ ବୋଳି ହେଇଯିବେ?
ଆଗେ ମୁଁ ଭାବୁଛି ଅଭିନେତା ଅଭିନେତ୍ରୀ ମାନେ କହିବା କଥା।
ସେସବୁ।
ତ ଠିକ ଅଛି, ଆମେ ପଚାରିବୁ ଯିବା ଦୀପାନି ଦାସ ମାପଦ।
ମୁଁ ଯୋଉ କାରଣ ପାଇଁ ସିନେମାରେ ଅଭିନୟ କରିଥିଲି, ମାନେ ମତେ ଲାଗେ ସବୁ ପ୍ରକାର, ଯୋଉଟା ଆଗରୁ ମୁଁ କହିଲି, ସବୁ ପ୍ରକାର ସିନେମାକୁ ସ୍ପେସ୍ ମିଳିବା ଦରକାର। ସେ ଗୋଟେ ପ୍ରପରଲି କମର୍ସିଆଲ ଫିଲ୍ମ ହଉ କି କେହି ଜଣେ ପ୍ରପରଲି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ, ତ ସବୁକୁ ଗୋଟେ ଗୋଟେ ସିଙ୍ଗଲ ପେଜରେ, ଯେମିତି ବଡ ସ୍କ୍ରିନରେ ସମସ୍ତଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ମିଳିବା କଥା। ତାପରେ ଦର୍ଶକ ରାୟ ଦେବେ କୋଉଟା ଭଲ, କୋଉଟା ଖରାପ। ତ ସେଇଟା ପାଇଁ ଆମର ପ୍ରମୋସନ କି କେମିତି ଇନ୍ଦ୍ରଧନୁ ବେଶୀ ଲୋକଙ୍କ ପାଖରେ ପହଞ୍ଚୁ, ଏଇ ବାର୍ତ୍ତାଟା ପହଞ୍ଚୁ କି ଆଗାମୀ 18 ତାରିଖରେ ଫିଲ୍ମଟା ରିଲିଜ ହଉଛି, ଯାହା ବି ଆପଣଙ୍କର ନିକଟସ୍ଥ ହଲ୍ ଅଛି ସେଠି ଯାଇ ଦେଖନ୍ତୁ। ଆଣ୍ଡ କାହିଁକି ଦେଖିବେ କହିବି କି ସିନେମାଟା ଅଲଗା। ସମସ୍ତେ କହନ୍ତି ଆମ ସିନେମା ଅଲଗା, ବଟ୍ ଏ ସିନେମା କାହିଁକି ଅଲଗା ସେଟା ଦେଖିଲା ପରେ ଆପଣମାନେ ଜାଣିପାରିବେ। ଗୋଟେ ବହୁତ ହି ୟଙ୍ଗ ଟିମ୍ ଆଣ୍ଡ ବହୁତ ହି ଫ୍ରେଶ ଚେହେରାକୁ ଆପଣମାନେ ଦେଖିପାରିବେ। ଥିଏଟରରେ ଓଡ଼ିଶାରେ କାମ କରୁଥିବା ବହୁତ ସାରା କଳାକାରମାନଙ୍କୁ ଦେଖିପାରିବେ। ଆଣ୍ଡ ଅର୍ଜୁନ ଭାଇ, ସୂର୍ଯ୍ୟସାଦ ଭାଇଙ୍କ ଦେଖା, ଅର୍ଜୁନ ଭାଇଙ୍କର ଟେକ୍ନିକାଲିଟିସ୍ ତାକୁ ଦେଖିପାରିବେ। ଆଣ୍ଡ ଏଇ ସିନେମା ମୁଁ ଆଶା କରିବି ଆଗାମୀ ପିଢି ପାଇଁ, ଆଗାମୀ ଯୋଉମାନେ ସିନେମା କରିବାକୁ ଅଛନ୍ତି ତାଙ୍କ ପାଇଁ ଗୋଟେ ହୋପ୍ କି ଏମିତି ସିନେମା ବି ହେଲେ ଆମେ ଆଗକୁ ଆଗକୁ ଏମିତି ସିନେମା କରିପାରିବୁ। As a maker, as a actor, director, ସବୁ ସମସ୍ତଙ୍କ ପାଇଁ ଗୋଟେ ଇନ୍ଦ୍ରଧନୁ ସମସ୍ତଙ୍କ ପାଇଁ ଗୋଟେ ଆଶାଟେ ରହିବ।
ଠିକ ଅଛି, ସୁଧାଶ୍ରୀ କଣ କହିବେ ସିନେମା ବିଷୟରେ? କେମିତି ଆପଣ ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଆଣିବେ, କେମିତି ଭଲ ପାଇବା ଦେବେ, କେମିତି କଣ ଘଟଣା ଘଟିଛି ଆପଣଙ୍କ ସିନେମାରେ ଯୋଉଟାକୁ ଦର୍ଶକ ଆପଣେଇ ନେବେ?
ଆମେ ତ ବହୁତ ବଢିଆରେ, ବହୁତ କଷ୍ଟରେ ସବୁ ମିଶିକି ସୁଟ୍ କରିଛୁ। ଆଣ୍ଡ ପ୍ରାୟ ଆକ୍ଟରକୁ ପଚରାଯାଏ କି ତମ ଡ୍ରିମ୍ କ୍ୟାରେକ୍ଟର କଣ କି ଡ୍ରିମ୍ ରୋଲ କଣ, ତ ମୋର ସେମିତି ଲାଗେନି। ମତେ ଲାଗେ ମତେ ଭିନ୍ନ ଭିନ୍ନ କ୍ୟାରେକ୍ଟର୍ସ କରିବାର ଅଛି, ବହୁତ ସାରା କରିବାର ଅଛି, ଯୋଉଟା କରିବାର ଅଛି ସେଇଟାକୁ କେମିତି ମୁଁ ବେଷ୍ଟ କରିପାରିବି। ତ ଏଇଠି thank you, ମାନେ thanks two Arjun sir, ସେ ଗୋଟେ ବଢିଆ, ମାନେ ବହୁତ ଡିଫରେଣ୍ଟ ଚରିତ୍ରରେ ମତେ ପ୍ଲେ କରିବାକୁ ସୁଯୋଗ ଦେଇଛନ୍ତି। ଆଣ୍ଡ ମୁଁ ତ ଏଇଟା ପ୍ଲେ କରିକି ବହୁତ ଖୁସି ଅଛି, ବହୁତ ମଜା ଲାଗିଲା, ଯେହେତୁ ବହୁତ ଭିନ୍ନ ଥିଲା, ଏକ୍ସପିରିଏନ୍ସ ବହୁତ ନୂଆ ଥିଲା। ତ ସେଇଟା ଦେଖିବାକୁ ମୁଁ ସମସ୍ତଙ୍କୁ ମାନେ ଆଶା କରିବି 18 ଜୁଲାଇରେ ସମସ୍ତେ ଆସିକି ଆମ ସହିତ ଜଡିତ ହେବେ।
ଗୋଟେ ଥିଏଟରରେ 400ରୁ 500 ଅଡିଏନ୍ସ ଥାଆନ୍ତି, ଆପଣ ସେଠି ଅଭିନୟ କରୁଥାନ୍ତି ଆଉ ସେଇ ସବୁ ସିନେମା, ସେଇ ସବୁ ନାଟକରେ ଆପଣ ନିର୍ଦ୍ଦେଶନା ବି ଦେଇଛନ୍ତି, ଯୋଉଥିରେ 400, 500, 1000 ଅଡିଏନ୍ସ ବସିକି ଦେଖୁଥାନ୍ତି। ତ ବର୍ତ୍ତମାନ ଏଇ ସିନେମାଟି, ତ ସିନେମାଟାକୁ ଆମ ଓଡ଼ିଶାରେ 4.5 କୋଟି, 5 କୋଟି ଅଡିଏନ୍ସ ଅଛନ୍ତି। ଟୋଟାଲ ଭାରତ ବର୍ଷରେ 140 କୋଟି ଲୋକ, ଟୋଟାଲ ଦେଶ ଦୁନିଆ ସାରା କୋଟି କୋଟି ଲୋକ ଅଛନ୍ତି। ତ ଆପଣଙ୍କ ସିନେମାରେ ଏମିତି କଣ ଗୋଟେ ଜିଷ୍ଟ ଅଛି ଯୋଉଟା କି ପୁରା ଟାଣି ଆଣିବ ଦର୍ଶକ ମାନଙ୍କୁ ଆପଣଙ୍କ ସିନେମା ଦେଖିବା ପାଇଁ?
ଆମର ଆଇଡିଆଟା ହିଁ, ଆମର ଆଇଡିଆଟା, ଆମର କନସେପ୍ଟଟା ଆଉ ଆମର ଟୋଟାଲ ହୋଲ ଫିଲ୍ମର ଭିଜନଟା। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ମୁଁ ଯେତିକି ସିନେମା ଦେଖିଛି, ସାତଟା ରଙ୍ଗକୁ ନେଇକି ଫିଲ୍ମ କରିଥିବା କାହାଣୀ ଆମେ ଜାଣିନୁ, ମୁଁ ଜାଣିନି କି ବୋଧେ ହେଇ ହିଁ ନାହିଁ। ମୁଁ ବେଶୀଠୁ ବେଶୀ ଜାଣିଛି ତିନିଟା ଫିଲ୍ମ ବା ତିନିଟା ଏଇଭଳିଆ ହେଇଛି ଯୋଉଥିରେ କଲରକୁ ନେଇ କୁହାହେଇଛି। ଗୋଟେ ଡାଇରେକ୍ଟର ଅଛନ୍ତି, ସେଇଟା କରିଥିଲେ ସେ ଥ୍ରୀ କଲର୍ସ କରିକି, ରେଡ୍, ବ୍ଲୁ, ହ୍ୱାଇଟ୍। ବହୁତ ଭଲ ଫିଲ୍ମ। ତା ସହିତ ଆମ ଫିଲ୍ମର କୌଣସି ଇଏ ନାହିଁ, ବଟ୍ ମୁଁ କହୁଛି ତିନିଟା କଲରକୁ ନେଇକି ଫିଲ୍ମ ସେଇଟା ହେଇଥିଲା, ଆମର ସାତଟା ହେଇଛି। ବଟ୍ ମୁଁ ଏଇଟା ପରେ ଜାଣିଲି, ଯେହେତୁ ମୁଁ ଫିଲ୍ମ ଅଧା ହେଇଯାଇଥିଲା, ତେବେ ଜାଣିନଥିଲି, ଅଲମୋଷ୍ଟ ପୋଷ୍ଟରେ ଥିଲା। ତ ତା ସହିତ କିଛି ନୁହଁ। ତ ସେଥିପାଇଁ ସେଇଟା ହଉଛି ତାର ଗୋଟେ ବହୁତ ମୁଖ୍ୟ କାରଣ ସେଇଟା। ତାକୁ ଛାଡିକି ଏଥିରେ ଯୋଉ କଳାକାର ଅଛନ୍ତି, ତାଙ୍କୁ ଦେଖିବାକୁ ଆସନ୍ତୁ, କାହାଣୀ ଦେଖିବାକୁ ଆସନ୍ତୁ। ଏଇ ଫିଲ୍ମରେ କାହାଣୀ ଏମିତି ଗୋଟେ ବି ନାହିଁ ଯୋଉଟା ଆପଣଙ୍କୁ ଲାଗିବ ଏଇଟା ସହିତ ମୁଁ ନିଜକୁ କନେକ୍ଟ କରିପାରୁନି। ସବୁ କାହାଣୀ ସହିତ ଆପଣ କୋଉଠି ନା କୋଉଠି କନେକ୍ଟ କରିବେ। ଦୀପଲିତ ହୁଅନ୍ତୁ, ସୁଧାଶ୍ରୀ ହୁଅନ୍ତୁ, ଚୌଧୁରୀ ବିକାଶ ଦାସ ସାର୍ ହୁଅନ୍ତୁ, ରମାକାନ୍ତ ମିଶ୍ର, ସମସ୍ତ ସହିତ। କାରଣ ଆମର ଜିନିଷ ଗୁଡା ବହୁତ ସରଳ ଆଉ ସୁନ୍ଦର। ଆପଣ ଆସନ୍ତୁ, ଦେଖିବେ, ଜାଣିବେ କି ସାତଟା ରଙ୍ଗକୁ କେମିତି କାହାଣୀ ଭାବରେ କୁହାଯାଏ। ଆମେ ଚେଷ୍ଟା କରିବୁ, ଆପଣ ଦେଖିଲେ ଜାଣିବେ।
ତ ବର୍ତ୍ତମାନ ଆପଣଙ୍କର ସିନେମାଟି ପୁରା ଓରାଲି ସବୁ ପାର୍ଟ ପୁରା କମ୍ପ୍ଲିଟ, ଏବେ ପୁରା ରିଲିଜରେ ଆପଣ ଅଛନ୍ତି, ସେଇ ଅନୁସାରେ ପୁରା ପ୍ରମୋସନ ଚାଲିଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା ଆଉ ଆପଣମାନଙ୍କୁ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଯେତିକି ମେହନତ କରିଛନ୍ତି, ଯେତିକି କଷ୍ଟ ସହିଛନ୍ତି ସିନେମା ପାଇଁକି, ସେ ଯୋଉ ଝାଳ, ବୁନ୍ଦା ବୁନ୍ଦା ଝାଳ ବହୁଛି, ସେ ଝାଳର ପ୍ରତ୍ୟେକଟି ମୂଲ୍ୟ ରହୁ। ପ୍ରଭୁ ଜଗନ୍ନାଥଙ୍କ ସେତିକି ପ୍ରାର୍ଥନା। ତ ଏଇଠି ଶେଷ କରୁଛୁ ଭଏସ ଅଫ ଓଡ଼ିଶା ପୋଡକାଷ୍ଟର ଏଇ ଅଧ୍ୟାୟକୁ। ଜୟ ଜଗନ୍ନାଥ।
ଜୟ।